ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ You copy cat, same to you, you copy cat.
Copy cat? No, no, you copy cat. ଆରେ ତମେ ତ କ୍ୟାଟ୍ ନା, ଝିଅମାନେ ବିଲେଇ ହୁଅନ୍ତି।
ତମେ ତାହେଲେ ଭୁଆଁ ବୁଲେଇ।
ନାଇଁ ନାଇଁ, ମୁଁ ଜମା ଭୁଆଁ ବିଲେଇ ନୁହେଁ।
ତାହେଲେ ଆକ୍ଚୁଆଲି ଏଇ ଯେଉଁ କଷ୍ଟ୍ୟୁମ୍ ଆମେ ପିନ୍ଧିଛେ, କିନ୍ତୁ ଆସନ୍ତାକାଲି ତ ସମସ୍ତେ ଏକା ଭଳିଆ ପିନ୍ଧିବେ, ତ ତମେ କାହାକୁ କହିବ କିଏ କାହାକୁ କପି କରିଛି ବୋଲି?
ଆଜି ଆକ୍ଚୁଆଲି ହଁ, ଇଏ କପି କ୍ୟାଟ୍ ନୁହେଁ, ସେ ହେଉଛି ଦେଶ ପ୍ରେମର କଥା।
ୟେସ୍,
ପ୍ରତ୍ୟେକଟି ମଣିଷ ଭିତରେ ଦେଶ ପାଇଁ ଯୋଉ ଭଲ ପାଇବା ଅଛି, ଆମେ ବହୁତ ଭଲ ପାଉ ନିଜ ମାକୁ ଆଉ ତାପରେ ମାଟି ମାକୁ। ସେ
ଆଉ ତାର ରଙ୍ଗ ତ କିଛି ଏଇଭଳିଆ ହିଁ ନା।
ତେବେ ନିଶ୍ଚିତ ଭାବରେ ଇଏ କଥା ହେଉଛି, ଆମେ ସମସ୍ତେ ଆମ ଦେଶ ମାଟିକୁ ଭଲ ପାଉ, କିନ୍ତୁ ଆମଠାରୁ ବହୁତ ହି ଭଲ ପାଇଥାନ୍ତି। ଆଜି ଯଦି ଦେଖିବା, ଆମେ ସେମାନଙ୍କୁ ସମସ୍ତଙ୍କୁ ଦେଖିଲେ ଅଟୋମେଟିକ୍ ଆମ ହାତ ଉଠିଯାଏ, ତାଙ୍କୁ ନମସ୍କାର କରୁ, ତାଙ୍କୁ ସାଲ୍ୟୁଟ୍ କରିଥାଉ। ଆଜି ସେଇଭଳି ସାଲ୍ୟୁଟ୍ ପାଇଥିବା ପର୍ସନ ଦୁଇ ଜଣ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ୟେସ୍, ଲାଗେ କେତେ ଡିଗ୍ନିଫାଇଡ୍ ନା, କେତେ ପରିଶ୍ରମ କରିଥାନ୍ତି। ଆଉ ସବୁଠୁ ଥାଏ ତାଙ୍କର ଟ୍ରେନିଂ, ରିଗରସ୍ ଟ୍ରେନିଂ ସେମାନେ କରନ୍ତି ନିଜ ମନକୁ ମଜବୁତ କରିବା ପାଇଁ। କେଜାଣି ଯେତେବେଳେ ଘର ଲୋକଙ୍କୁ ସେମାନେ ବିଦାୟ କୁହନ୍ତି, ମନ ଭିତରେ ସେମାନେ କାନ୍ଦନ୍ତି କି ନାହିଁ? ନିଶ୍ଚୟ କାନ୍ଦୁଥିବେ। ସେମାନଙ୍କର ଘର କଥା କ'ଣ ମନେ ପଡ଼ୁନଥିବ?
ଯେତେବେଳେ ସେମାନେ ୱାର୍ ପାଇଁ ଯାଆନ୍ତି, କ'ଣ ତାଙ୍କ ମନ ଭିତରେ ଡର ଥାଏ? ଆଉ ତାଙ୍କ ମନ ଭିତରେ କ'ଣ କୌଣସି କ୍ୱେଶ୍ଚନ୍ ମାର୍କ ଆସେ କି କାଳେ ମୁଁ ବଞ୍ଚିକି ଫେରିବି, ନ ବଞ୍ଚିକି ଫେରିବି, ନା ମୋ ଭାରତ ପାଇଁ ମୋ ଜୀବନ ବଳିଦାନ ଦେବା ପାଇଁ ସବୁବେଳେ ଆଗରେ ଛିଡ଼ା ହେଇଥିବି? ଏଭଳି ସବୁ କଥା ତ ନିଶ୍ଚିତ ଆସେ। ଏବଂ ଆଜି ରିଏଲି ହିରୋ ଦୁଇ ଜଣ ଆମ ସହିତ ଅଛନ୍ତି, କେବଳ ଫିଲ୍ମ ଷ୍ଟାର୍ସ ନୁହନ୍ତି। ଯେମିତିକି ବର୍ତ୍ତମାନ ଫିଲ୍ମ ଉରି ଦେଖିଲେ ଆପଣମାନେ, ହାଉସ୍ ଦ ଜୋସ୍କୁ ଦେଖି ବର୍ତ୍ତମାନ ୱାର୍ଲଡ ୱାଇଡ୍ ସମସ୍ତେ କହୁଛନ୍ତି, ଯୋଉଠି ଗୋଟେ ଗ୍ରୁପ ମାସ୍ ଏକାଠି ହେଉଛନ୍ତି ସମସ୍ତେ କହୁଛନ୍ତି ହାଉସ୍ ଦ ଜୋସ୍, ହାଇ ସାର୍ କହୁଛନ୍ତି। ବଟ୍ ଇଏ ଜୋସ୍ ସେଠି ରିଏଲି ଆମେ ତାଙ୍କର ପାଇଛୁ ଏବଂ ସେ ଜୋସ୍କୁ ଆଜି ଏଇଠି କାୟମ ରଖିବେ। ତାଙ୍କ ବ୍ୟକ୍ତିଗତ ଜୀବନର କଥା, ସେ ୱାର୍ ସମୟର କଥା, ଆଜି ସବୁ କଥା ଏଇଠି ହେବା। ସିଧାସଳଖ ଭାବେ ଆପଣ ଫୋନ୍ ମଧ୍ୟ ଲଗେଇ ପାରିବେ।
ୟେସ୍, ଆଉ କେଉଁଠି ଗୋଟେ ଥାଏ ନା ଯେଉଁଠି ଆକାଶ ଭାଗ ସହିତ ଯେତେବେଳେ ସ୍ଥଳ ଭାଗ ମିଶିଯାଏ, ସେଠି ଗୋଟେ ଅଲଗା ହିଁ କମ୍ବିନେସନ୍ ଆସେ। ଆଉ ଏଇଟା ବର୍ଷା ସମୟରେ ଆମେ ଏଇଟା ସବୁବେଳେ କହୁ।
ବିଲକୁଲ। ତେବେ ସ୍ଥଳଭାଗ, ଜଳଭାଗ ଓ ଆକାଶ ମାର୍ଗ, ପ୍ରତ୍ୟେକଟି ମାର୍ଗରେ ଆମ ଭାରତୀୟ ସେନାମାନେ ସବୁଠାରୁ ଆଗରେ ଏବଂ ସବୁଠାରୁ ଦମଦାର ହେଉଛନ୍ତି ଆମ ଭାରତୀୟ ସେନାମାନେ। ଆଜି ଆମ ସହିତ ସେମିତି ଦୁଇ ଜଣ ପର୍ସନ୍ସ ଅଛନ୍ତି। ବୟସ ବୋଧହୁଏ ଭୁଲି ଯାଇଛନ୍ତି, କେତେ ନମ୍ବର ତାଙ୍କର ବୟସର ନମ୍ବରକୁ ସେ ଭୁଲି ଯାଇଛନ୍ତି, କିନ୍ତୁ ତାଙ୍କ ଓଠରେ ସେ ହସ ଅଛି ଏବଂ ବାହୁରେ ସେ ବଳ ଆଜି ବି ରହିଛି। ଯଦି ଭାରତ ପାଇଁ ଆଜି ବି ଦରକାର ପଡ଼େ, ନିହାତି ଭାବରେ ସେ ଭାରତ ମାଟି ପାଇଁ ଆଗକୁ ଯିବେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଭାରତୀୟ ନୌସେନା ବିଭାଗର କମାଣ୍ଡର ଦିନେଶ କୁମାର ସ୍ୱାଇଁ ମହୋଦୟ।
ଦିନେଶ କୁମାର ସ୍ୱାଇଁ, ନମସ୍କାର।
ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
Very good morning sir. Sir Jay Hind.
Jai.
And ଆମ ସହିତ ଅଛନ୍ତି ଭାରତୀୟ ସ୍ଥଳ ସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ ଉମାକାନ୍ତ ମିଶ୍ର ମହୋଦୟ। ସାର୍ ନମସ୍କାର।
Sir ନମସ୍କାର।
ନମସ୍କାର, ନମସ୍କାର, ଜୟ ହିନ୍ଦ।
ସାର୍ ଜୟ ହିନ୍ଦ।
ପ୍ରଥମେ ଲେଫ୍ଟନାଣ୍ଟ କର୍ଣ୍ଣଲକୁ ମୁଁ ପଚାରିବି, ସାର୍ ବୟସ କେତେ ହେଲା?
I am 71 plus this February,
sir A energy କୋଉଠୁ ଆସୁଛି ଆପଣ?
ସାର୍ ଆମେ ଉଲ୍ଟେଇ ଦେବା,
1st February. Sorry, ଓହୋ, ଆଉଟ୍ ଅଫ୍ ମାଇଣ୍ଡ। ହଁ, ଠିକ ଅଛି।
71କୁ ଆମେ ଉଲ୍ଟେଇ ଦେବା।
ନାଇଁ ନାଇଁ,
Yes, what is
sir ଏ ଜୋଶ ଏବେ ବି କେମିତି ଆସୁଛି ଆପଣ?
ଭଲ ଅଛି, no problem. You are quite happy. ଆମେ ଓଡ଼ିଶା ଭିତରକୁ ଆସିଲା ପରଠାରୁ ମୁଁ ପ୍ରାୟ 24 ବର୍ଷ ହେଲା ଆସିଲିଣି, ଆଉ ମୋତେ ଖୁବ୍ ଭଲ ଲାଗୁଛି ଓଡ଼ିଶା ଭିତରେ ରହିବା ପାଇଁକି, ଓଡ଼ିଶା ଲୋକଙ୍କ ସହିତ ମିଶିବା ପାଇଁକି। ତାର ଅନେକ ଅପରଚ୍ୟୁନିଟି ମଧ୍ୟ ମୁଁ ନେଇଛି। ଆଉ ଆଜି ଆପଣମାନେ ଡାକିଛନ୍ତି ଏଇ ଶୋକୁ, ଧନ୍ୟବାଦ, ବିଶେଷ ଧନ୍ୟବାଦ ଟୁ ନ୍ୟୁଜ୍ 7। ଆମର ଯାହା କିଛି ଏକ୍ସପିରିଏନ୍ସ ଅଛି, ଯାହା କିଛି ଅନୁଭୂତି ଅଛି, ଆପଣଙ୍କ ପ୍ରଶ୍ନ ଅନୁସାରେ ଆମେ ତାକୁ ଉତ୍ତର ଦେବୁ।
ଡେଫିନେଟଲି ସାର୍, ଆମେ ତ ବହୁତ କିଛି ପ୍ରଶ୍ନ ପଚାରିବୁ।
ନିହାତି।
କମାଣ୍ଡର ସାର୍, ଆପଣଙ୍କର ବୟସ କେତେ?
I am 54.
Wow, great.
Only, only,
Yeah,
only
only.
ଆପଣ ଯେଉଁ ପଚାରିଲେ ବୟସ, ଆମର ଜଣେ ଅଛନ୍ତି, ଏବେ ବି ଅଛନ୍ତି, Vice Admiral Sharma is 96 years old.
ମାନେ ଆମ ସହିତ ଜଣେ 17 ବର୍ଷ। O
He straight ramp ଅବି ବି ସିଧା ଛିଡ଼ା ହେଉଛନ୍ତି, ସାଲ୍ୟୁଟ୍ ମାରୁଛନ୍ତି।
Great.
ଏବେ ତାଙ୍କ ଭେଟରାନ୍ସ ହେଇଥିଲା ଗୋଟେ ରିସେପସନ୍, ଗଭର୍ଣ୍ଣର ତାଙ୍କୁ ପୁରା ଏତେ ତାଙ୍କ ପାଦ ଛୁଇଁକି ତାଙ୍କର ଆଶୀର୍ବାଦ ନେଇଥିଲେ। ତ
କ୍ୟା ବାତ,
ଓ
ଆପଣ ଦେଖିଲେ ଯେଉଁ କହୁଛନ୍ତି ବୟସ 96 years old, ତ ଆମେ ତ ତାଙ୍କ ଆଗରେ ଛୁଆ।
କ୍ୟା ବାତ। ସାର୍ ଆପଣ କେମିତି ଭାରତୀୟ ନୌସେନାକୁ କେମିତି, ଆପଣଙ୍କ ଜର୍ଣ୍ଣି କେମିତି ଥିଲା?
ସିଏ ଆମେ ସବୁ, ମୁଁ ତ ସୈନିକ ସ୍କୁଲ ଆମର ଅଛି ଭୁବନେଶ୍ୱର ଅଛି, ଆପଣ ଜାଣିଥିବେ 62 ପରେ ସବୁ ତିଆରି ହେଇଛି।
ଆଜ୍ଞା ଆଜ୍ଞା।
ମୁଁ ସେଇଠି 10 ବର୍ଷ ବୟସରୁ ଆମେ ସୈନିକ ସ୍କୁଲରେ ଜଏନ୍ କରିଥିଲୁ।
ସାର୍ ସେଇଟା ମାନେ ନିଜର ଇଚ୍ଛା ଥିଲା କି ସେଇ
ନା ଘରୁ ପ୍ରେସରାଇଜ
ଅଫକୋର୍ସ,
ନା ଘରୁ
ଥିଲା?
ନାଇଁ ନାଇଁ ନାଇଁ, ଦେଖ, ପ୍ରେସର ତ କିଛି ନଥିଲେ, ଗୋଟେ ଭଲ ସ୍କୁଲ ଥିଲା।
ପ୍ରେସର ଥିଲା? ହଁ,
ପଚାରିଲେ ବାପା ମାନେ, ଆମର ଆଗରୁ ଜଣେ ବନ୍ଧୁ ଥିଲେ ଭାଇ, ସେ ବି ଫୌଜରେ ଥିଲେ। ବାପା ପଚାରିଲେ, ଭାଇ ଜଏନ୍ କରିବ? ଆମେ କହିଲୁ ହଁ କରିବା, କିଛି ଅସୁବିଧା ନାହିଁ। ସୈନିକ ସ୍କୁଲ ଗ୍ରେଟ୍ ଏଜୁକେସନ୍, ପାଠ ପଢ଼ିବା ପାଇଁ, ବଟ୍ ସେଇଟା ଫୌଜ ପାଇଁ ତାର ଗୋଟେ ସୋପାନ ସେଇଟା।
ବଟ୍ ସେଇଟା ମୁଁ କହିବି ସେଇଠି ଓନ୍ଲି ପୁଅମାନଙ୍କର କାହିଁକି ଏଣ୍ଟ୍ରି ହେଉଛି, why not girls?
ନାଇଁ, ଅବିକା ସରକାର ଚିନ୍ତା କରୁଛନ୍ତି କି ଝିଅମାନଙ୍କୁ ବି ଭର୍ତ୍ତି କରିବେ।
Yes, ନିଶ୍ଚିନ୍ତ।
ଝିଅମାନେ ତ ଆର୍ମିରେ ବି ପଶିଲେଣି ଅଲରେଡ଼ି, ଇନଫ୍ୟାକ୍ଟ ଆର୍ମି କ'ଣ ସବୁଥିରେ ପଶିଲେଣି। ସୈନିକ ସ୍କୁଲରେ ମଧ୍ୟ ପଶିବାର ପ୍ରୋଗ୍ରାମ ଅଛି, ସରକାର କରୁଛନ୍ତି, ତେଣୁ ଜଏନ୍ କରିବେ ନିଶ୍ଚୟ।
ନିଶ୍ଚୟ।
ସାର୍, ନୌସେନା କାହିଁକି?
ଓ ନୌସେନା କାହିଁକି? ଆପଣ ଆମ ୟୁନିଫର୍ମ ଦେଖିଥିବେ, it's a very lovely thing. So ନୌସେନା ଗୋଟେ ଭଲ, ଆପଣ ଅଲଗା ଅଲଗା ଅଛି ନା, ତ ନୌସେନା ତାର ଅଲଗା ଚାର୍ମ ଅଛି। ଆର୍ମି ମାନେ ଆପଣ ଏଇଠି ଦେଶ ରହିବେ, ନୌସେନା ହେଉଛି ଯେଉଁଟା ବିଦେଶ ପାଇଁ ଆକ୍ଚୁଆଲି ତିଆରି ହେଇଛି। ଆପଣ ଦେଖିବେ ସୁପର ପାୱାର ରଷିଆ, ଆମେରିକା ହଉ, ନୌସେନା ହେଉଛି ସେ ବାହାରକୁ ଆପଣଙ୍କର ମହାଦେଶ ହଉ, ଦେଶ ବାହାରକୁ ପ୍ରୋଜେକ୍ସନ୍ ପାଇଁ। So it's international force actually.
Okay, and ନୌସେନା ଯେହେତୁ ହ୍ୱାଇଟ୍ କଷ୍ଟ୍ୟୁମ୍, ଡର ଲାଗୁନଥିଲା ସାର୍ ଦାଗ ଲାଗିଯିବ?
ନାଇଁ, ଦାଗ ଲାଗିଲେ ବି ସେଠି ପାଣି ଅଛି, ସେଠି ଧୋଇ ଦଉଥିବେ।
ଆପଣ ଠିକ୍ କଥା କହୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖିବେ, ଯେଉଁ ସବମରିନ୍ ତ ପାଣି ତଳେ ବୁଡ଼ା ଜାହାଜ,
ଆଜ୍ଞା, ପୁରାପୁରି
ଆଜ୍ଞା ଆଜ୍ଞା
ତା ଭିତରେ ଗ୍ୟାସ୍ ଗ୍ରୀସ୍ ସବୁ କିଛି ଅଛି, କିନ୍ତୁ ତା ଭିତରୁ ଗୋଟେ 30 ଦିନ ପରେ ଅପରେସନ୍ ସାରିକିନା ଲୋକ ଧଳା ୟୁନିଫର୍ମରେ ବାହାରିବେ ବାହାରକୁ, ଆପଣମାନେ ଆଶ୍ଚର୍ଯ୍ୟ ସମସ୍ତେ, ୟା ଭିତରୁ କେମିତି ଧଳା ୟୁନିଫର୍ମ ପିନ୍ଧିକିନା ବାହାରୁଛନ୍ତି।
ହଁ,
ସାର୍, ବହୁତ ତାହେଲେ ଜଗି ରଖି ଚଳିବାକୁ ପଡୁଥିବ।
Of course, but then ସେ ଅଭ୍ୟାସ ହେଇଯାଏ, କିଛି ଅସୁବିଧା ନାହିଁ।
ଓକେ, ଲେଫ୍ଟନାଣ୍ଟ କର୍ଣ୍ଣେଲ ଉମାକାନ୍ତ ମିଶ୍ର ସାର୍, ଆମେ ଜାଣିବାକୁ ଚାହିଁବୁ, because ଆପଣ ତ ତାଙ୍କଠାରୁ ବୟସରେ ବି ସିନିୟର, ବହୁତ ଦିନ ପୂର୍ବରୁ।
ଷ୍ଟାର୍ସର ସଂଖ୍ୟା ବି ଅଧିକା ଅଛି।
ସୋ ସାର୍, ଆପଣ କେମିତି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ?
ମୋ ଜଏନିଂ ଷ୍ଟାର୍ଟ ହେଲା 69ରେ। ମୁଁ ରିଜନାଲ୍ କଲେଜ ଅଫ୍ ଏଜୁକେସନରେ ପଢ଼ୁଥିଲି ଆଉ ମୋର NCC ଥିଲା ମଧ୍ୟ।
ଓକେ,
ଆଉ ସର୍ଟ ସର୍ଭିସ୍ କମିଶନ ମୁଁ ଜଏନ୍ କରିଥିଲି OTA ମାଡ୍ରାସରେ।
ଆଚ୍ଛା,
ଆଣ୍ଡ ତାପରେ ଆମର ଥାଏ ସର୍ଟ ସର୍ଭିସରେ 5 ବର୍ଷ ବା 10 ବର୍ଷ ପର୍ଯ୍ୟନ୍ତ କରିପାରିବ।
ହୁଁ ହୁଁ ହୁଁ
ଆଉ ଯଦି ଯେଉଁମାନେ ଭଲ ସର୍ଭିସ୍ କରିଥାନ୍ତି, ତାଙ୍କୁ ପରମାନେଣ୍ଟ କମିଶନ ମିଳେ। ସେଇ ହିସାବରେ ମୋତେ ପରମାନେଣ୍ଟ କମିଶନ ମିଳିଲା, ମୁଁ କଣ୍ଟିନ୍ୟୁ କଲି 24 ବର୍ଷ ଖଣ୍ଡେ ସର୍ଭିସ୍।
24 ବର୍ଷ ଆପଣଙ୍କ ସର୍ଭିସରେ,
ହଁ, I commanded AD regiment. And ତାପରେ ଯେହେତୁ 70ରେ କମିଶନ ହେଇଥିଲି, ମୋତେ ଅପରଚୁନିଟି ମିଳିଥିଲା 71 ୱାର୍ରେ ଭାଗ ନେବା ପାଇଁ ବୋଲି, Pak war, yes, creation of Bangladesh.
ସେ ଯୋଉ ଇଣ୍ଡୋ ପାକ୍।
ଆଉ ହଁ, ବାଂଲା ସୃଷ୍ଟି ହେଇଥିଲା,
ଯୋଉଠି ବାଂଲାଦେଶ ବିଭାଜିତ ହେଇଥିଲା, ଯୋଉ ୱାରରେ ବାଂଲାଦେଶ ସୃଷ୍ଟି ହେଇଥିଲା, ପଶ୍ଚିମ ପାକିସ୍ତାନରୁ ସେ ବାଂଲାଦେଶ ହେଇଥିଲା,
ସେଇଟା ହଁ,
କରେକ୍ଟ। ସେଇଟା
ସେଇ ୱାରରେ ଆପଣ ସାମିଲ ହେଇଥିଲେ। କ'ଣ ଏକ୍ସପିରିଏନ୍ସ ମନେ ଅଛି ସାର୍ ସେତେବେଳେ?
called it is Op Cactus Lily name was given. ଆଉ ସେଟା 3 ଡିସେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ probably very short war and with a very ବହୁତ ଭଲ ଫଳ ତାର ମିଳିଲା ମଧ୍ୟ, ଯେଉଁଟା ଇନ୍ଦିରା ଗାନ୍ଧୀଙ୍କ ସମୟ ହେଇଥିଲା। ଆଉ ସେତେବେଳେ ବାଧ୍ୟ ହେଲେ ଆମେ ସୃଷ୍ଟି କରିବା ପାଇଁକି ବାଂଲାଦେଶ, ସେ ଦରକାର ବି କରୁଥିଲା। ସେ ସମୟରେ ଯେଉଁ ରିଫ୍ୟୁଜି ମାନେ ଆସି ଇଣ୍ଡିଆ ଭିତରେ ପଶିଗଲେ ଆଉ ତାଙ୍କ ଏତେ ପ୍ରୋବ୍ଲେମ୍ ସୃଷ୍ଟି ହେଲା। ଆଉ ସେମାନେ ବି ଚାହୁଁଥିଲେ ୱେଷ୍ଟ ପାକିସ୍ତାନ ଆର୍ମିର ଯେଉଁ ତାଙ୍କ ଉପରେ ଆଟ୍ରୋସିଟିଜ୍, ତାପରେ ଯେଉଁ ତାଙ୍କ ଉପରେ ଯେଉଁ ଅନ୍ୟାୟ କରୁଥିଲେ, ସେଥିପାଇଁକି ଇଣ୍ଡିଆ ଡିସାଇଡ଼୍ କଲା ତାଙ୍କୁ କୌଣସି ପ୍ରକାର ଫ୍ରିଡ଼ମ୍ ଆଣିବ। ଆଉ ଫ୍ରିଡ଼ମ୍ ଆଣିବା ପାଇଁ ମୁଜିବୁର ରହମାନଙ୍କୁ ମଧ୍ୟ ଥିଲା ତାଙ୍କର ହାତ, ସେ ବି ଚେଷ୍ଟା କରୁଥିଲେ, ହେଲେ ସକ୍ସିଡେଡ଼, ତାଙ୍କର ଗୋଟେ ମୁକ୍ତି ବାହିନୀ ସୃଷ୍ଟି କରିଥିଲେ।
ଓକେ,
ଆମର ଯେଉଁ ଅପରେସନଟା ହେଲା, ସେଇଟା ଆମେ ଚେଷ୍ଟା କଲୁ ଯେ ତାଙ୍କ ସହିତ ଜଏନ୍ କରି। ୱାର୍ 3 ଡିସେମ୍ବର ହେଲା, କିନ୍ତୁ ପ୍ରକୃତ ୱାର୍ ତାର ବହୁତ ଆଗରୁ ବି ଷ୍ଟାର୍ଟ ହେଇସାରିଥିଲା।
ଓକେ।
ଆମର ଟ୍ରୁପ୍ସ ମାନେ ଭିତରେ ଯାଇ ମୁକ୍ତି ବାହିନୀ ସହିତ ସାହାଯ୍ୟ କରି ଆମ ୱାର୍ଟାକୁ ବହୁତ ସହଜ କରିଦେଇଥିଲେ। ଯେତେବେଳେ 3 ଡିସେମ୍ବର ଆସିଲା, ଲୋକ ଅନେକ କିଛି ଆମେ ଭିତରେ ପଶି ସାରିଥିଲୁ।
ସାର୍, ୱାର୍ କଥା ଶୁଣିଲେ ମନ ଭିତରେ ସେ ଜୋଶଟା ରହେ ୱାର୍କୁ ଯିବା ପାଇଁ, ନା ଟିକେ ମନରେ ଶଙ୍କା ରହେ କାହିଁକି ୱାର୍ ହେଉଛି? ୱାର୍ କ'ଣ ଏକମାତ୍ର ପନ୍ଥା କି?
ମାଧ୍ୟମ
ନା, ୱାର୍ କେବେ ହେଲେ କୌଣସି ସମାଧାନ କରିପାରିନଥାଏ, କିନ୍ତୁ ୱାର୍ ଗୋଟେ କଣ୍ଡିସନ୍ ସୃଷ୍ଟି କରେ ଯେଉଁଥିରେ ସମାଧାନ ବାଟକୁ ଯାଇପାରନ୍ତି।
ଓକେ,
ମାନେ ଯେଉଁଭଳିଆ କଣ୍ଡିସନ୍ ହେଲା ଆମର, ଯେମିତି ସେ 71 ୱାର୍ରେ 93,000 Pakistan army soldiers, officers, ସେମାନଙ୍କୁ ଆମେ ଯୁଦ୍ଧବନ୍ଦୀ କରିକି ଆଣିଲା ହେରି ଭାରତ ଭିତରକୁ।
ଆଜ୍ଞା।
ସେଇଟା ଗୋଟେ ଭଲ ବାର୍ଗେନିଂ ପଏଣ୍ଟକୁ କାମ ଦେଲା। ସେଇଭଳି ଯେଉଁ ଟେରିଟୋରି ଯେଉଁଗୁଡ଼ାକ ଆମେ ପାଇଯାଉ ତାଙ୍କଠୁ ଜିତି ଥାଉ ବା ଭାଇସ୍ ଭର୍ସା, ସେଗୁଡ଼ାକ ମଧ୍ୟ ଆମର ବାର୍ଗେନିଂ ପଏଣ୍ଟ ନେଇକରି ଆମେ ଯୁଦ୍ଧର କିଛିଟା ଶାନ୍ତି ଆଣୁ, ଯାହାଦ୍ୱାରା କି ଯେଉଁ ପ୍ରକାର ଡିଷ୍ଟର୍ବାନ୍ସ ଚାଲିଥିବ ସେଇଟା କିଛି ବର୍ଷ ପାଇଁକି ମଧ୍ୟ କମିଯାଏ।
କମିଛି,
ତାପରେ ଫେର ଗୋଟେ କୌଣସି ନା କୌଣସି ଯୁଦ୍ଧ ଆସେ।
ଆପଣ ଯେଉଁ କହୁଛନ୍ତି war is the only option କହୁଛନ୍ତି ଯେଉଁଟା, ମୋ କହିବା କଥା ଆପଣ ଦେଖନ୍ତୁ, ଆଜି ବି ଜଙ୍ଗଲ ରାଜ ଆକ୍ଚୁଆଲି ସୋସାଇଟିରେ, ମାନେ ଯାହାର ଦଣ୍ଡା ତାର ରାଜ ଯେମିତିଆ।
ୱାର୍ରେ ଡରଟା ରହେ ନା?
ଆପଣ ଦେଖନ୍ତୁ ଆମେରିକା ହଉ, ରଷିଆ ହଉ, ଆର୍ମି ହେଉଛି last resort of the country. ଆପଣ ଯେଉଁଥିରେ କଥାବାର୍ତ୍ତା ଚାଲିବ, କିଛି ନହେଲା ଯେତେବେଳକୁ ସେତେବେଳେ ଯୁଦ୍ଧ ହେବ, ସେଇଟା ହେଉଛି କଥା। ଆପଣ ଦେଖିଥିବେ ୟୁକେରେ ଯେତେବେଳକୁ ଫକଲ୍ୟାଣ୍ଡ ୱାର୍ ହେଇଥିଲା, ତାଙ୍କର ଥିଲା ରାଜ୍ୟ ଗୋଟେ ଛୋଟ, ସେ ତାଙ୍କୁ ମାଡ଼ି ବସିଥିଲେ, ସେ କଥାବାର୍ତ୍ତା ହେଲେ, ତାପରେ କ'ଣ କରାଯିବ, ଶେଷକୁ ଯୁଦ୍ଧ
ଆଜ୍ଞା।
ସେଇଟା ଲାଷ୍ଟ ଅପସନ୍ ଥାଏ।
ଲାଷ୍ଟ ଅପସନ୍। ୟେସ୍, କେହି ଯୁଦ୍ଧ ଚାହାନ୍ତୁନି, କେହି ମରିବାକୁ ଚାହାନ୍ତୁନି, that last option.
But ଆପଣ ନୌସେନା ବିଭାଗରେ ରହିଲେ, ସେ ବିଷୟରେ ପଚାରିବି, କିନ୍ତୁ ପ୍ରଫୁଲ୍ଲ ଅଛନ୍ତି ପଣ୍ଡିଚେରୀରୁ। Good morning.
Good morning,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ପ୍ରଶ୍ନ କିଛି ନାହିଁ, ନ୍ୟୁଜ୍ ଟିଭିକୁ ବହୁତ ବହୁତ ଧନ୍ୟବାଦ। ରିପବ୍ଲିକ ଡେ ର ଇଭ୍ରେ ଦୁଇ ବାହିନୀର ଲୋକମାନଙ୍କୁ, ମାନେ ପର୍ସନାଲକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆହୁରି ଭଲ ହେଇଥାନ୍ତା ଯଦି ଗୋଟେ ଏୟାର ୱିଙ୍ଗରେ କାହାକୁ ଡାକିଥାନ୍ତେ।
ଆମେ ନିଶ୍ଚୟ ଚେଷ୍ଟା କରିଥିଲୁ, ବଟ୍ ଆମ ପାଖରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଆମେ ତାଙ୍କୁ ଏଠି ବସେଇ ପାରିଲୁ ନାହିଁ, ସେଥିପାଇଁ ଆମେ କ୍ଷମା ମାଗୁଛୁ।
ଆରଥର ଆଣିବେ କୁହନ୍ତୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ ଏବଂ ଆମେ
Next time.
ମୋର କିଛି କହିବାର ନାହିଁ।
ଆଜ୍ଞା,
ସେ ସର୍ଟ ସର୍ଭିସ ହଉ କି ଲଙ୍ଗ ସର୍ଭିସ ହଉ, ସେମାନଙ୍କର ମିଲିଟାରୀ ପର୍ସନାଲଙ୍କ ଯେତେ ବି ଆପଣମାନେ ତାରିଫ କରିବେ ସେ କମ ହବ। କାରଣ ସେ ସିଆଚିନ୍ ଗ୍ଲାସିୟର ହଉ କି ଆଣ୍ଡାମାନ ନିକୋବର ହଉ, ଆଉ ଇଷ୍ଟର୍ନ ଜୋନ୍ ହଉ କି ୱେଷ୍ଟର୍ନ ଜୋନ୍ ହଉ, ସେମାନେ ଯୋଉ କାମ କରୁଛନ୍ତି ତା ଆମେମାନେ ସାଧାରଣ ଲୋକ ବୁଝିପାରିବାନି।
ନିଶ୍ଚୟ।
ୟେସ୍, ଠିକ୍ ଠିକ୍।
yes, true.
ମୁଁ କିଛି କହିବାର ନାହିଁ।
ଆମ ବାଉଣ୍ଡ୍ରି ବାହାରେ ତାଙ୍କର ସେଇ ଯୋଉ ବାଉଣ୍ଡ୍ରି ଆମର ଜଗିଥାନ୍ତି ବୋଲି ଆମେ ଏଠି ଖୁଲ୍ଲମ ଖୁଲ୍ଲା ଜିଇ ପାରୁଛେ ଆମ ଲାଇଫକୁ।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ନୌସେନା ବିଭାଗରେ ମୁଁ ଯେଉଁ ପ୍ରଶ୍ନଟି ପଚାରିବା ପାଇଁ ଚାହୁଁଥିଲି, ନୌସେନା ବିଭାଗରେ ରହିଲେ ସ୍ଥଳସେନା ସବୁବେଳେ ରେଡି ହେଇକି ଥାନ୍ତି, ନୌସେନା ବିଭାଗ କ'ଣ ସେମିତି ସବୁବେଳେ ପ୍ରସ୍ତୁତ ହେଇ ରୁହନ୍ତି?
ୟେସ୍ ୟେସ୍ ୟେସ୍, ଆପଣ ସବୁ ବାହିନୀ ଶୁଣନ୍ତୁ, ସବୁ ବାହିନୀ ସବୁବେଳେ ଯୁଦ୍ଧ ପାଇଁ ତୟାର।
Because ଇଏ ତ ବିଶାଳ ସମୁଦ୍ର।
ଯୁଦ୍ଧ କେତେବେଳେ ହେବ କେହି କିଛି କହିପାରିବେନି।
ଆଜ୍ଞା
ଯୁଦ୍ଧ କ'ଣ, ଯେଉଁଠି ଅପରେସନ୍ ହେବ, ଆପଣ କାଲି ଗୋଟେ ଯେମିତି ସୁନାମି ହେଲା କି କେଉଁଠି ଜଣେ ଆକ୍ସିଡେଣ୍ଟ ହେଲା, ଆପଣ ଦେଖନ୍ତୁ ସେ ମାଇନ୍ ଯେଉଁ ମେଘାଳୟରେ ବୁଡ଼ିଗଲା, ସବୁବେଳେ ଯୁଦ୍ଧ ବାହିନୀ ତୟାର ଥାନ୍ତି ସବୁଦିନେ।
ଆଜ୍ଞା,
ଆପଣ ଯୁଦ୍ଧ ଅଛି ନହେଲେ ସେମାନେ ଟ୍ରେନିଂ ତିଆରି କରନ୍ତି, ସେଇଟା ହେଉଛି କଥା। ତେଣୁ they are always ready for the war, any situation, any operation କରୁ।
କିନ୍ତୁ ସାର୍, ଯେହେତୁ ଆପଣ ଜଳ ଭିତରେ ଥାନ୍ତି, ବେଳେବେଳେ କନେକ୍ସନ ଆପଣଙ୍କୁ ମିଳିପାରୁନଥିବ, ମାନେ
କି କନେକ୍ସନ୍ ଇଏ ଆପଣ ଟିଭି ଭଳିଆ କେଉଁ କନେକ୍ସନ୍?
ଲାଇକ୍ ଆପଣ ଜାଣିପାରୁଥିବେ ସେ ସବୁ ଜିନିଷ, ବେଳେବେଳେ
ନାଇଁ ନାଇଁ, ସବୁ କନେକ୍ସନ୍ ଥାଏ। ଦେଖନ୍ତୁ, ଗୋଟେ ବିଲ୍ଡିଂ ଆପଣ ଭାବନ୍ତୁ, ସେଇଭଳିଆ ଜାହାଜ ଗୋଟେ ଛୋଟ ଜାଗା, ସେଇଥିରେ ଆପଣ ସବୁ ଚାଲିଛି। ଆପଣ ଯୁଦ୍ଧ ସବୁ ଆପଣ ଯନ୍ତ୍ରପାତି ଅଛି, ବନ୍ଧୁକ ଅଛି, ବମ୍ ଅଛି, ସବୁ ଅଛି। ତାପରେ ଆପଣ ଖାଇବା ବି ଚାଲିଛି, ଟ୍ରେନିଂ ଚାଲିଛି ସବୁବେଳେ। ତିନି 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 ୱାଚ୍ ସିଷ୍ଟମ୍, ଯେମିତି କମ୍ପାନୀରେ ଫ୍ୟାକ୍ଟ୍ରି ଥାଏ, ସେଭଳିଆ ସବୁବେଳେ ତିନି ୱାଚ୍ରେ ଥାନ୍ତି। ୟେସ୍, ଡ୍ୟୁଟି ରୋଟେସନ୍ ହେଉଥାଏ।
ଡ୍ୟୁଟି ଥାଏ ସବୁ।
ତା ଦେହରେ ଫୁର୍ସତ ମିଳେନି ଆପଣଙ୍କୁ ଏ କଥା ସେ କଥା ଭାବିବା ପାଇଁ, କିନ୍ତୁ କମ୍ୟୁନିକେସନ୍ ସବୁବେଳେ ଥାଏ। ଆପଣ ହେଡ଼୍ ଅଫିସ୍ ସହିତ କି ଲୋକାଲ୍ ସହିତ ସବୁବେଳେ କନେକ୍ସନ୍ ଥାଏ।
ଓକେ। ସୁରେନ୍ଦ୍ର ଅଛନ୍ତି। Good morning.
ହଁ ସାର୍, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ମୁଁ ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦକ୍ଷିଣରୁ କହୁଛି।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କ ପ୍ରଶ୍ନ ହେଲା, ତାଙ୍କ ପାଇଁ ତ ଆମେ ଶାନ୍ତିରେ ଜୀବନ ଯାପନ କରୁଛୁ, ତାଙ୍କ ପାଇଁ ଆମର ଏଇ ଭାରତ କି ଓଡ଼ିଶା। ସାର୍ଙ୍କୁ ମୋର ସଙ୍ଗୀତ ବିଷୟରେ ମୋର ପ୍ରଶ୍ନ, ସାର୍ଙ୍କୁ କ'ଣ ଭଲ ଲାଗେ, ରେଡ଼ିଓ ନାଟକ କିମ୍ବା ଟିଭି ସିରିଏଲ କିମ୍ବା ସଙ୍ଗୀତ? ଆଉ ସାର୍ ଯଦି ସଙ୍ଗୀତ କି ଅଭିନୟ ଜାଣିଛନ୍ତି, ଲୁକାୟିତ ଭଲ ଆମେ ଜାଣିନଥାଉ। ଆମ ଏଇ ଜାନୁଆରୀ 26 ପୂର୍ବରୁ ଆପଣ ଆସିଥିବାରୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଯଦି ନାଟକ କିମ୍ବା ଇଏ ଦେବେ ସାର୍, ଗୀତ କିମ୍ବା ଡାଇଲଗ ଶୁଣାଇ ଆମକୁ ଆପ୍ୟାୟିତ କରିବେ।
ଆଚ୍ଛା, ତାଙ୍କ ପ୍ରଶ୍ନ ହଉଛି ବାକି ପିଲାମାନଙ୍କ ଭଳି ଆପଣଙ୍କର କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆପଣ ବ୍ୟସ୍ତ?
ଓକେ ଓକେ, thank you. ମାନେ ସେ ଭିତରେ ନାଚ ଗୀତ ସଙ୍ଗୀତ ଏସବୁ ପ୍ରତି, ଯେହେତୁ ଆମେ ସିନେମାରେ ଏସବୁ ଦେଖୁ, ସେସବୁରେ
ହଁ,
ଦେଖନ୍ତୁ, ସମସ୍ତେ ସଙ୍ଗୀତ ତ ମଣିଷର ଗୋଟେ ପ୍ରକୃତି, ଭଲ ପାଇବା ପ୍ରକୃତି ହେ ନା।
ଆଜ୍ଞା ଆଜ୍ଞା,
ତ ସଙ୍ଗୀତ ଆପଣମାନେ କହୁଛନ୍ତି ଫୌଜରେ ହଉ ଆର୍ମିରେ ହଉ, ଏଇଟା ଗୋଟେ ଆପଣ ଯେତେବେଳେ ଟିକେ ଆରାମ ସନ୍ଧ୍ୟାବେଳକୁ ହଉ କି କେତେବେଳେ ଟିକେ ବ୍ରେକ୍ ହେଇଗଲେ ଅଟୋମେଟିକାଲି ସଙ୍ଗୀତ ଆସିଯିବ, ବୁଝିଲେ ମୋ କଥା?
ମେରି ମେକିଂ ଟିକେ ହୁଏ। ହଁ
ତେଣୁ ସେଇଟା ପାର୍ଟ।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ ତାହେଲେ?
ମୋର Kishore Kumar, of course Mohammad Rafi.
And sir Mukesh.
For me, Mukesh. I love Mukesh.
Sir, ଗୀତ ଗାଇବାକୁ ଭଲ ଲାଗେ ନା ଖାଲି ଶୁଣିବାକୁ ଭଲ ଲାଗେ?
ଖାଲି ଏଣ୍ଟରଟେନମେଣ୍ଟ?
ଶୁଣିବାକୁ, otherwise bathroom singer, we keep singing all the time. Now I like to playing tabla kind of instruments.
Okay.
ଆଚ୍ଛା,
So I have not taken professional training, ମୁଁ କିଛି ନେଇନାହିଁ, କିନ୍ତୁ ସାଧାରଣତଃ ଏଭଳି କୌଣସି ପ୍ରକାର ମୋର ଗୀତ ଫିତ ଯିଏ ଗୀତ ଗାଇଲେ ମଧ୍ୟ ମୁଁ ଜଏନ୍, ମୁଁ ତା ସାଙ୍ଗେ ଯୋଗଦାନ କରିପାରେ, ତାଳ ଦେବି।
ହୁଁ ହୁଁ, ଟେବୁଲ ବାଡ଼େଇକି ତବଲା ପିଟିପାର, ମାନେ ତାଳ ଦେଇ ଦିଅନ୍ତି ଆପଣ ତାହେଲେ। ଆପଣ ପୁରାପୁରି ଏକଦମ ତାଳୁଆ ପିଲା।
ହଁ, I love.
ଭାରତର ହିରୋ, ଯେତେ ବି ହିରୋ ଆଜି ଆମ ସମସ୍ତଙ୍କୁ ଦେଖୁଛନ୍ତି ଟେଲିଭିଜନ ମାଧ୍ୟମରେ, ସେ ସମସ୍ତଙ୍କୁ ଆମେ ଏଇଠୁ ରହି ନମସ୍କାର ଜଣାଉଛୁ
ନାଇଁ, ମୁଁ ତ ଏଇଠୁ ସାଲ୍ୟୁଟ୍ କରିବି।
ଏବଂ ଆପଣଙ୍କ ପାଇଁ ଆମେ ଖୁବ୍ ଆନନ୍ଦରେ ଏଇଠି ହସ ଉଲ୍ଲାସରେ ଏଇଠି ବ୍ରେକଫାଷ୍ଟ ଓଡ଼ିଶା କରିପାରୁଛୁ। ଏବଂ ଆପଣ ଯୋଉଠି ଅଛନ୍ତି ଏମିତି ଖୁସିରେ ଥାଆନ୍ତୁ, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ପଡ଼ୁଥାଉ। ଜାଣିବା ପାଇଁ ଚାହିଁବି ଲେଫ୍ଟନାଣ୍ଟ କର୍ଣ୍ଣାଲ ଉମାକାନ୍ତ ସାର୍, ଗାଁ କୁଆଡ଼େ ଏବଂ କୋଉଠି ଆପଣଙ୍କ ଘର?
ମୋ ଘର ହେଉଛି ନୟାଗଡ଼ ଜିଲ୍ଲାର ବିନାୟକପୁର ଶାସନ,
ଆଚ୍ଛା,
ବହୁତ ରିନାଉଣ୍ଡ ଭିଲେଜ, ପ୍ରସିଦ୍ଧ ଗାଁ। 55 ମସିହା ଠାରୁ ମଧ୍ୟ ଆମର ଏ ଗାଁଟାରେ ପୁରା ସମସ୍ତେ ଏଜୁକେଟେଡ଼, ଲିଟରେସି 100%।
ଆଜ୍ଞା।
ଆଉ ତାପରେ ଗାଁରୁ ବର୍ତ୍ତମାନ ବହୁତ ଲୋକ ବହୁତ ବାହାରେ ଯାଇଛନ୍ତି, ଭଲ ଭଲ କରିଛନ୍ତି ବୋଲି। ଆଉ ଗୋଟେ ଶାସନ ଗାଁ ହିସାବରେ ଆମର ବି ସଂସ୍କୃତ ଭାଷାକୁ ନେଇକରି ବହୁତ ପ୍ରତିପତ୍ତି ଥିଲା ସେ ସମୟରେ। ବହୁତ ପଡ଼ିଶାର ଗାଁରୁ ସେମାନେ ଆସୁଥିଲେ, ସମୟରେ ସନ୍ଧ୍ୟାବେଳେ ମଧ୍ୟ ତାର ଡିସ୍କସନ୍ ହୁଏ ସଂସ୍କୃତ ବିଷୟ ନେଇକରି। ସେଇଠି ମୁଁ ପ୍ରାଇମେରୀ ସ୍କୁଲରୁ ପାଠ ପଢ଼ିଲି। ତାପରେ ଶରଣକୁଳ ହାଇସ୍କୁଲରେ ପଢ଼ିକିରି ରିଜନାଲ୍ କଲେଜରେ ମୁଁ ଆସି ପଢ଼ିଲି ପ୍ରାଇମେରୀ।
ଆଣ୍ଡ ଆପଣ ଭାଇ ଭଉଣୀ?
ଦୁଇ ଜଣ ତଳେ। ଆମେ ତିନି ଭାଇ, ଭଉଣୀ ବଡ଼,
ସୋ ଆପଣ
ଆପଣ କେବଳ ଇଏ ନା,
ମୁଁ ମଝିଆ।
ମାନେ ଏଇ ହଁ ଗଲେ ନା?
ଆପଣ କେବଳ ଡିଫେନ୍ସକୁ ଗଲେ ନା ଅନ୍ୟ ଭାଇ ଭଉଣୀ ମାନେ ବି ଯାଇଥିଲେ?
ନାଇଁ, ମୁଁ ଏକୁଟିଆ।
ସୋ
ବଟ୍ ଆପଣଙ୍କ ପୁଅମାନେ ତ ଯାଇଛନ୍ତି।
ହଁ, ପୁଅ
ଆପଣ ଯେତେବେଳେ ଡିସାଇଡ୍ କଲେ ଏଥିରେ ଯିବେ ବୋଲି, ଫ୍ୟାମିଲି ସବୁ, କାହିଁକିନା ମା ବିଶେଷ କରିକି ଏସବୁ ପାଇଁ ବହୁତ କନସର୍ନ ଥାନ୍ତି,
ୟେସ୍,
ହଁ,
ନାଇଁ ନାଇଁ ମୋ ପୁଅ ଯିବନି, ଫର୍ମ ଚିରି ଦିଅନ୍ତି।
କିନ୍ତୁ ଆମ ପାଇଁ ଏଇଟା ଓଲଟା ହେଲା।
ଆଚ୍ଛା
ଆମ ମଦର ତ ଥିଲେ, ପିଲାଦିନ ଚାଲି ଯାଇଥିଲେ। ତେଣୁ ମୋ ଯେ ଆଈ ଥିଲେ, ସିଏ ମୋତେ ଏନକରେଜମେଣ୍ଟ ଦେଲେ। ଘରେ ଚାହୁଁନଥିଲେ ଯାଆନ୍ତୁ ବୋଲି, ବାପା ଏତେ ଇଏ ନ ଭିତରେ, କିନ୍ତୁ ସେ କହିଲେ ଯେ ତୋ ଜୀବନରେ ଯଦି କିଛି ଗୋଟେ ଭଲ କରିବାକୁ ଥିବ, ଭଲ ଜାଗାରେ ଯିବୁ, ତାହେଲେ ମୁଁ କାହିଁକି ରୋକିବି?
ଆଚ୍ଛା,
ମୁଁ ତ ବୁଢ଼ୀ ହେଇଗଲିଣି, ତେଣୁ ତୁମେ ଯାଅ।
ୱାଓ,
କାରଣ ପିଲାଦିନୁ ସେ ଆମକୁ
ଦେଖନ୍ତୁ କେତେ ଆଡ଼ଭାନ୍ସ ଥଟ୍।
ମାନେ ଆଈ ସେଇଟା
ବଢ଼େଇଥିଲେ
ଆଈ, ହଁ,
ଚିନ୍ତା କରିପାରିଥିଲେ। ତ ଆମେ ଯୋଉ କହୁଛେ ଆମ
ସେମିତି ଆଈ ଆଉ ମା ଦରକାର ଆଜି।
ନା।
ହଁ,
ୟେସ୍,
ୟେସ୍।
ଆଣ୍ଡ କମାଣ୍ଡର ଦିନେଶ ସାର୍, ଆପଣଙ୍କ ଗାଁ କୁଆଡ଼େ?
ଆମ ଗାଁ ହେଉଛି ପାରାଦୀପ ଲାଇନରେ ମାର୍ଶାଘାଇ, ଜୟଚନ୍ଦ୍ରପୁର ସେ ଗାଁ
ଆଜ୍ଞା,
ମାନେ ସେଇଟା ବି ଆଟ୍ରାକ୍ଟ କଲା ଆପଣଙ୍କୁ, ପାରାଦୀପ ପାଖରେ, ମାନେ ସେଠି ଡେଲି ସିପ୍
ନା। କେଉଁଟା କହିଲେ?
ସେଇଥିପାଇଁ ନୌସେନା।
ଦେଖିଦେବି, ସେଥିପାଇଁ ବୋଧ ହୁଏ
ନାଇଁ, ପାରାଦୀପ ଆମେ ବାପା ଆମର ଷ୍ଟେଟ୍ ପୋଲିସରେ ଥିଲେ, ଚାରବାଟରେ ଥିଲେ ଆକ୍ଚୁଆଲି।
ଓକେ
ତ ଆମେ ବାହାରେ ରହିଥିଲୁ, ଛୁଟିରେ ଯାଉ ଗାଁକୁ।
ତ ସେ ସିପ୍ ଆଟ୍ରାକ୍ଟ କଲା ସାର୍ଙ୍କୁ ନିଶ୍ଚୟ।
ଅଫକୋର୍ସ କୋଷ୍ଟାଲ ଏରିଆ ଆପଣ ଦେଖିବେ, ସବୁ ବହୁତ ସାରା ନେଭି ଲୋକ ଅଛନ୍ତି।
ସାର୍, ଆପଣ ଭାଇ ଭଉଣୀ?
ଆମେ ଚାରି ଭାଇ, ମୋର ଆଉ ଗୋଟେ ସାନ ଭାଇ ବି ଅଛି, ଏବେ ନେଭିରେ ଅଛି, still there in the navy.
ଓ, ସେ ଡିଫେନ୍ସରେ ଅଛନ୍ତି ତାହେଲେ।
ହଁ, ଡିଫେନ୍ସରେ ଅଛି, ଷ୍ଟିଲ୍ ଇନ୍ ୟୁନିଫର୍ମ। ସେ ଡେଲିରେ ବି ଅଛନ୍ତି ପୋଷ୍ଟେଡ଼।
ଓକେ, ଆଣ୍ଡ ଆପଣଙ୍କ ଫ୍ୟାମିଲିରେ ପୁଅ ଝିଅ?
ମୋ ଦୁଇ ପୁଅ, ମୋର ବଡ଼ ପୁଅ ମର୍ଚେଣ୍ଟ ନେଭିରେ ଜଏନ୍ କରିଛି,
ଆଚ୍ଛା,
ଆଚ୍ଛା
he is already second officer there in merchant navy.
ଆଚ୍ଛା।
ଆଉ ସାନ ପୁଅ ସେ ଏବେ ବିଟେକ୍ କରୁଛି ଡେଲିରେ।
ଗ୍ରେଟ୍।
ସାର୍, ଜଣେ ଫୋନ୍ କରିଛନ୍ତି, ଆପଣ ତାଙ୍କ ସହିତ କଥା ହେବେ ଏବଂ ଚିହ୍ନିବାକୁ ଚେଷ୍ଟା କରିବେ କିଏ।
ୟେସ୍, ହଉ, ୱାଓ।
ଚିହ୍ନିବାକୁ ଚେଷ୍ଟା କରିବେ।
Good morning sir.
Good morning sir.
Hello, good
Hello, hello,
ଆଜ୍ଞା
morning.
hello, good morning, good morning.
Hello, good morning sir.
ଆଜ୍ଞା sir, ଆପଣଙ୍କ ନାଁ ବି ଡି ରେ, ସାର୍ଙ୍କ ନାଁ ବି ଡି ରେ।
Sir
ହଁ, ସାର୍, ସେ
ହାଏ ଦିଲୀପ,
ଆରେ
କମାଣ୍ଡର ଦିନେଶ ସ୍ୱାଇଁ, ସିଏ ମୋର କ୍ଲାସମେଟ୍ ଥିଲେ
ଆଜ୍ଞା
ଆଚ୍ଛା,
ସ୍କୁଲରେ।
ଆଜ୍ଞା।
ଆଉ ଦୁଇ ବନ୍ଧୁକୁ ଯେମିତି ଟିଭିରେ ଦେଖିଲା ପରେ ମତେ ଲାଗୁଛି ଯେମିତି ଆମର ଭାରତୀୟ ନୌସେନା ହଉ କି ଭାରତୀୟ ମାନେ କମାଣ୍ଡର ସବୁ ଏମିତି ହେବା ଦରକାର। ଆମ ପାଇଁ ବଳିଦାନ ସେ ଆମ ପାଇଁ ଦଉଛନ୍ତି। ସେ ସେମିତି ପିଲାବେଳେ ଥିଲା, ନମ୍ବର 1 ଥିଲା। ଏବେ ସେ ନୌସେନାକୁ ଯାଇଛି ଏବଂ ସେଠୁ ମଧ୍ୟ ଆସିଛି। ଆମେ ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ଦଉଛୁ। ଦୁଇ ଭାଇ ବନ୍ଧୁ ବସିଛନ୍ତି, ଯିଏ ଆମର ଭାରତ ମାଟିକୁ ବଞ୍ଚେଇ ରଖିଛନ୍ତି। ଆମେ ଖୁସି ହଉଛୁ। ଏମିତି ଆପଣମାନେ ନ୍ୟୁଜ୍ 7 ଦେଖାନ୍ତୁ ଏବଂ ଲୋକଙ୍କ ମନ ଭିତରେ ଆଣନ୍ତୁ ଯେ ଏମିତି ବନ୍ଧୁମାନେ ବହୁତ ଅଛନ୍ତି, ମାନେ ପରିବାର ଛାଡ଼ିକି ସେମାନେ ଆମ ପାଇଁ ବଳିଦାନ ଦଉଛନ୍ତି।
ଇଞ୍ଜିନିୟର ଦିଲୀପ ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଦିଲୀପ ସାର୍।
ଏବଂ ଆପଣ ଯୋଉଭଳି ଇଏରେ କହିଲେ, ପୁରାପୁରି ଜୋଶ ଆପଣଙ୍କର ହାଇ ଅଛି।
ଦିଲୀପ,
ବୋଧହୁଏ ମୁଁ ଭାବୁଛି ଆଗକୁ ଆଗାମୀ ଦିନରେ ରାଜନୀତିରେ ବୋଧେ କିଛି ହିସ୍ସା ନେବାର ଥିବ। ଆପଣଙ୍କ ସ୍ପିଚଟି ପୁରା ସେଇଭଳି ଲାଗିଲା।
ହଁ,
ଆଣ୍ଡ ପଞ୍ଜାବରୁ ଆମ ସହିତ ପ୍ରମୋଦ ସାର୍ ଅଛନ୍ତି। Good morning sir.
Good morning.
ହଁ, good morning sir, good morning.
Okay, ଆପଣ ପଞ୍ଜାବରେ ସିଭିଲିୟନ ଅର ଡିଫେନ୍ସରେ ଅଛନ୍ତି?
ନାଇଁ, ମୁଁ ସିଭିଲରେ ଅଛି ଆକ୍ଚୁଆଲି।
ଓକେ,
ଧନ୍ୟବାଦ, ଧନ୍ୟବାଦ ନ୍ୟୁଜ୍ ସେଭେନକୁ। ଆଉ ସାଲ୍ୟୁଟ୍ କରୁଛି ଆପଣଙ୍କ ଯୋଉ ଦୁଇ ଗେଷ୍ଟ ଅଛନ୍ତି, ତାଙ୍କର ସାହସ, ତାଙ୍କର ସାକ୍ରିଫାଇସ୍, ତାଙ୍କ ଧୈର୍ଯ୍ୟ, ଯେଉଁମାନଙ୍କ ପାଇଁ କି ଆମେ ଭଲରେ ଅଛନ୍ତି ଦେଶ ଭିତରେ।
ଆଜ୍ଞା ସାର୍,
ମୁଁ ଆକ୍ଚୁଆଲି ସେ ନେଭାଲ ସାର୍ଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବାର ଅଛି କି ସେ ଆକ୍ଚୁଆଲି ଏକ୍ସ ଷ୍ଟୁଡେଣ୍ଟ ସୈନିକ ସ୍କୁଲର,
ଆଜ୍ଞା,
ଆଜ୍ଞା,
ୟେସ୍।
କି ବର୍ତ୍ତମାନ ସୈନିକ ସ୍କୁଲ ତାଙ୍କ ସମୟରେ ସୈନିକ ସ୍କୁଲରେ ଯୋଉ ପଢାପଢି ଆଉ ଯୋଉ ପରିସ୍ଥିତି କେତେ ଡିଫରେନ୍ସ ଅଛି?
ସି, ଭଲ କୋଶ୍ଚିନ୍ ପଚାରିଲେ।
ବହୁତ ସୁନ୍ଦର ପ୍ରଶ୍ନଟି।
ସେତେବେଳେ ବେଶୀ ସ୍କୁଲ ନଥିଲା, ସୈନିକ ସ୍କୁଲ ଗୋଟେ ମେଜର ସ୍କୁଲ ଥିଲା।
ଆଜ୍ଞା,
ଆଉ ସେତେବେଳେ ସାର୍ କହିଲୁ ଯେଉଁଟା, ଆଜିକାଲି ସେତେବେଳେ ବହୁତ ଫରକ ଅଛି। ଆପଣ ପୁରା ଦେଖିବେ, ଆପଣ ସୋସାଇଟିରେ ଯେମିତି ଚେଞ୍ଜ ହେଉଛି, ବହୁତ ଫରକ ହେଉଛି ସବୁଆଡ଼େ। ଆମ ମାନେ ଆମର ସାର୍ ମାନେ ପୁରା ଦିନ ଆମ ସାଙ୍ଗରେ ରହୁଥିଲେ।
ହୁଁ ହୁଁ
ବର୍ତ୍ତମାନ ଟିକେ ଟିକେ ସୋସାଇଟି ଚେଞ୍ଜ ହେଉଛି, ତଥାପି ଚେଷ୍ଟା କରାଯାଉଛି। ଆମେ ବି ସବୁ ଯାଉଛୁ ରେଗୁଲାରଲି ଏବେ ବି ସ୍କୁଲକୁ, ସ୍କୁଲ ତ ଟଚ୍ରେ ଅଛୁ। ଆମେ ଚାହୁଁଛୁ ପିଲାମାନେ, ତାର ମେଜର କାରଣ ହେଉଛି ଆଜିକାଲି ବହୁତ ଅପସନ୍ ହେଲାଣି ପିଲାଙ୍କ ଆଗରେ, ସି ଅପରଚ୍ୟୁନିଟି ବହୁତ ଅଛି।
ଓକେ, ଅପରଚ୍ୟୁନିଟିଜ ବହୁତ ଅଛି
ପ୍ଲସ୍ ଆମର ଏଠି ଫୌଜ ପାଇଁ ଲୋକ ବେଶୀ ଇଣ୍ଟରେଷ୍ଟେଡ଼ ନାହାନ୍ତି। ପଞ୍ଜାବ, ଦିଲ୍ଲୀ, ନର୍ଥରେ ସବୁ ଫ୍ୟାମିଲିରୁ ଜଣେ ଦୁଇ ଜଣ ଅଛନ୍ତି ଫୌଜରେ, ପଠେଇବେ।
ତାଙ୍କର ତ ପଠେଇବେ ହିଁ, ପ୍ରତ୍ୟେକ ଫ୍ୟାମିଲିରୁ ସେ ନିହାତି ଡିଫେନ୍ସକୁ ଯିବେ
କରେକ୍ଟ। ତେଣୁ ଆମର କେଉଁଠି ଏଠି ଫୌଜ ଦେଖୁଛନ୍ତି ଆପଣ? କେବେ ଆପଣ ଆର୍ମି ନେଭିବାଲାକୁ ଦେଖୁଛନ୍ତି?
ସାର୍।
ସେଇଥିପାଇଁ ସୋସାଇଟିରେ ଦେଖିଲେ ଜଏନ୍ କରିବେ।
ନିଶ୍ଚୟ
ଟିକେ।
ଟିକେ ତ ପରିବର୍ତ୍ତନ ଆସିଛି। କୋଇନ୍ସିଡେନ୍ସ ଦେଖନ୍ତୁ, ଦୁଇ ଜଣଙ୍କ ବ୍ଲେଜରର ଷ୍ଟାଇଲ ବି, ଡିଜାଇନ ବି ଏକା ଅଛି।
ମାନେ ଲାଗୁଥିବ ଯେ ଦେଖନ୍ତୁ, କୋଉଠି ନା କୋଉଠି ମନ ମିଶିଛି ଆଣ୍ଡ ସେ ମନ ମିଶିବା ଯୋଗୁଁ ଏ ଘଟଣା ଘଟିଛି। ଆମର ଯେମିତି ସାର୍ଟ ମ୍ୟାଚ୍ କରିଛି, ସାର୍ଙ୍କର ବ୍ଲେଜର ବି ମ୍ୟାଚ୍ କରିଛି,
ଆମେ ତ ମ୍ୟାଚ୍ କରି ପିନ୍ଧିଛେ, ଆମେ ତ ପିନ୍ଧିଛେ।
ସାର୍ଙ୍କ ବ୍ଲେଜର୍ସ ବି ମ୍ୟାଚ୍ କରିଛି।
ୟେସ୍, ଆମ ଥ୍ରୀ ପିଲର୍ସ ଯେତେବେଳେ ଏକାଠି ଥିବେ ସେ ତ ମ୍ୟାଚ୍ ହବ ହିଁ, କାହିଁକି ନା ମନ ତ ମ୍ୟାଚ୍ କରିଛି ନା। ସବୁ ଭାରତ ମାତାଙ୍କ ପାଇଁ ସେମାନେ ଯେତେବେଳେ ନିଜ ଘରକୁ ଛାଡ଼ିକି ଯାଇଛନ୍ତି, ମ୍ୟାଚ୍ ତ ହବ ହିଁ।
ଭାରତୀୟ ନୌସେନା ବିଭାଗର କମାଣ୍ଡର ଦିନେଶ କୁମାର ସ୍ୱାଇଁ ମହୋଦୟ ଅଛନ୍ତି ଏବଂ ଭାରତୀୟ ସ୍ଥଳସେନା ବିଭାଗର ଆମ ସହିତ ଲେଫ୍ଟନାଣ୍ଟ କର୍ଣ୍ଣଲ ଉମାକାନ୍ତ ମିଶ୍ର ମହୋଦୟ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ସାର୍, ଆମେ କମାଣ୍ଡର ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ କୌଣସି ୱାର୍ ସହିତ ସାମିଲ ହେଇଥିଲେ ଆପଣ ଚାକିରି?
ଅପରେସନ ହୁଁ ହୁଁ
ନାଇଁ, ଆମ ବେଳକୁ ତ ୱାର୍ ନଥିଲା। ଦେଖନ୍ତୁ, ଅନଲାଇକ୍ ଆର୍ମି ଯେମିତିଆ ତାଙ୍କର ସବୁବେଳେ ୱାର୍ ଚାଲିଛି, ଆପଣ ନର୍ଥ ଇଷ୍ଟ ହଉ କି କାଶ୍ମୀର ହଉ।
ଆଜ୍ଞା।
ବର୍ଡର ଏକ୍ସପିରିଏନ୍ସ ବି ଥିବ ସାର୍ଙ୍କର।
ବଟ୍ ସି ବର୍ଡ଼ର ଏକ୍ସପେନ୍ସ ତ କମ୍, ଆଜି ଯୁଦ୍ଧ ତ ନାହିଁ, ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ହେଉଛି
ହଁ,
ଏକ୍ଜାକ୍ଟଲି।
କାଶ୍ମୀର ହଉ ସବୁଆଡ଼େ ଟେରରିଷ୍ଟ ଫେରିଷ୍ଟ ଯେଉଁ ବି ହେ, ସେତେବେଳେ ଆର୍ମି ତ ସବୁବେଳେ ଗୁଳି ଦେଖୁଛନ୍ତି।
ହୁଁ ହୁଁ
ସେଇ ହିସାବରେ ନେଭିରେ ଏତେ ନାହିଁ, ଆମର ଯୁଦ୍ଧ ପ୍ରକୃତରେ ନାହିଁ।
ଓକେ।
ହାଉଏଭର ଆମର ଅପରେସନ୍ ଯେମିତି ଆପଣ ଜାଣିଥିବେ, ବମ୍ବେରେ ଯେମିତି ସେ ବୋଟ୍ରେ ଆସିକିନା କରିଦେଲେ
ହଁ, ନରିମନ ପଏଣ୍ଟରେ।
ହୁଁ,
କରେକ୍ଟ, ସେଇଭଳିଆ ନେଭିରେ ସବୁବେଳେ ପେଟ୍ରୋଲିଂ ଚାଲିଥାଏ।
ଓକେ।
ମୋର ମନେ ଅଛି ଥରେ ରାତିରେ ଗୋଟେ କେଉଁଠି ଗୋଟେ ଆମର ପେଟ୍ରୋଲିଂ କଲାବେଳକୁ ଗୋଟେ ଜାଗାରେ ଚାରି ଛଅଟା ସସ୍ପିସିୟସ୍ ବୋଟ୍ ଥିଲା।
ହୁଁ ହୁଁ
ତା ମୁଁ କହିଲା, ଭାଇ ତୁମେ ଯାଇ ଚେକ୍ କର, କିଛି ଜାଣିବନି ତାର କିଏ କେଉଁଠି, ମାନେ ଅଫ୍ ସି ନାଗାଲାଣ୍ଡ, ସରି ଆମର ଲକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ସେ ପାଖରେ ରାତିରେ ଗଲୁ, ଆମେ ଜାଣି ତାଙ୍କର ବନ୍ଦୁକ ଅଛି କ'ଣ ଅଛି ଜଣା, ତାକୁ ସବୁ ବୋର୍ଡ଼ିଂ କରାଗଲା।
ସେ ସମୟରେ ଭୟ ଲାଗେନି?
ଇଏ ସେ ଭୟ ଲାଗିବନି କ'ଣ, ଭୟ ତ ନିଶ୍ଚୟ ଲାଗିବ, ମଣିଷ ମାତ୍ରେ ଲାଗିବ ନିଶ୍ଚୟ, ବର୍ତ୍ତମାନ କାମ ତ କରିବାକୁ ପଡ଼ିବ ନା, ଆପଣ ତ ମନା କରିପାରିବେ ନା ଆମେ କରିବୁନି ଏଇଟା।
ଆଜ୍ଞା।
ଗୋଟେ କଥା ଜାଣିଥାନ୍ତୁ, ଅନଲାଇକ୍ ଆପଣ ଅନ୍ୟ କିଛି ଫୌଜରେ ସବୁ ତିନିଟାଙ୍କ ବିଭାଗ ଆଜିକାଲି ସେ ବ୍ରିଟିଶ ଲ ଅଛି, 19 Army Act, Navy Act 1957 enacted by Parliament, but the copy of the British law. ତାମାନେ ସେଥିରେ ଅଛି ଅବି ବି ଆପଣ ଯଦି କିଏ ଛୁଟିରୁ ଡେରିରେ ଆଇଲା ତ ସେ ଜେଲ୍ ପଠେଇ ଦିଆହେବ ପାରିବ, ଆପଣ ଯଦି ଅର୍ଡ଼ର ନ ଶୁଣିବେ ଆପଣ ଗୁଳି ମାରି ଦିଆଯିବ।
ଆଉ
ହଁ, ୟେସ୍, ଭେରି ଷ୍ଟ୍ରିକ୍ଟ ଲ, ନହେଲେ ତ ଚାଲିବନି ନା ଦେଶ। ଆପଣ କହୁଛନ୍ତି ମୁଁ ଯିବିନି, ସେମିତି ତ ହେଇପାରିବନି ନା, ସେଇଟା ହେଉଛି କଥା।
ଆଣ୍ଡ ସାର୍, ଆମେ ଯେମିତି ଗାଜି ଆଟାକ୍ ଦେଖିଥିଲୁ ଗୋଟେ cinema, and maybe that ସେ ବି ସେଇ ସମୟରେ ଯେତେବେଳେ ଆପଣ ଚାକିରି କରୁଥିବା ସମୟରେ ବୋଧ ହୁଏ ସେଇ ଗାଜି ଆଟାକ୍ ସମୟଟି ଥିଲା।
ନା ନାଇଁ, ଗାଜିଟା ତ 71 ଟାଇପ୍ର ଥିଲା, 71 ସେତେବେଳେ ଗୋଟେ ତାଙ୍କର ସବମରିନ୍ ଆସିଥିଲା ଆମର INS ବିକ୍ରାନ୍ତକୁ ବୁଡ଼ିବା ପାଇଁ, ସେ ଭାଇଜାକ ହାର୍ବରରେ ହେଇଗଲା।
ହଁ ହଁ, exactly. ହୁଁ ହୁଁ
ତ ସେଇଟା ଦେଖନ୍ତୁ, ଅବି ବି ସବମରିନ୍ ଚାଲିଛି।
ହୁଁ
ଅବି ସବମରିନ୍ କ'ଣ, ସେମାନେ ସେ ଅପରେସନ୍ ଚଲେଇଛନ୍ତି, ତାଙ୍କ ସେ ଯାଉଛନ୍ତି ପାକିସ୍ତାନ ପାଖରେ ବସିବେ କି ସମୁଦ୍ର ପେଟ୍ରୋଲିଂ କରିବେ, ସେସବୁ ଚାଲିଛି, ଖାଲି ଯୁଦ୍ଧ ନାହିଁ, ଫାଇଟିଂ ନାହିଁ, ବଟ୍ ଦେ କିପ୍ ଏକ୍ସରସାଇଜିଂ, ସେ ସବୁ ଚାଲିଛି।
ଆଜ୍ଞା। ଆଣ୍ଡ ସାର୍, ଯେତେବେଳେ ପାଣି ଭିତରେ ଥାନ୍ତି, ସମୁଦ୍ର ଭିତରେ ସି ଡିଜିଜ୍ ବି ବହୁତ ହୁଏ,
ସରି, କମ୍ ଅଗେନ୍, କ'ଣ କହିଲେ?
ମାନେ ଡିଜିଜ୍,
ସାମୁଦ୍ରିକ ଡିଜିଜ୍ ବି ବହୁତ ଆସେ। ମୁଁ ଯେତେ ଦୂର ଜାଣିଛି ସେଠି ପାଣିର ଅଭାବ, ପିଇବା ପାଣି ଅଭାବ ରୁହେ। ଆଣ୍ଡ
ଦେଖନ୍ତୁ, ଆପଣ ଯେଉଁ କହିଲେ ଆର୍ମିର ତ ଅଲଗା ପ୍ରକାର ଡିଫିକଲ୍ଟି, ସମୁଦ୍ରରେ କଷ୍ଟ, ଜୀବନ ବହୁତ କଷ୍ଟ, ମାନେ ପାଣି ପିଇବା ପାଇଁ ଆପଣ କମ୍ କରେକ୍ଟ ଯାଇପାରିବେନି।
ଆପଣ ତ କୁଆଡ଼େ ଯାଇ ବି ପାରିବେନି, ତ ସେଇ ଭିତରେ ରହିବାକୁ ପଡ଼ିବ।
ପ୍ଲସ୍ ଏ ସି ଡିଜିଜ୍ ଆଜିକାଲି ନାହିଁ, ଆଗରୁ ଯେମିତି ଥିଲା ଆପଣ ବହୁତ ଲମ୍ବା ଟାଇମ୍ ପାଇଁ ଯାଉଥିଲେ, ଆଜିକାଲି ସବୁ ଡକ୍ଟର ଅଛନ୍ତି, କିଛି କାହାକୁ ଅତି ଏମର୍ଜେନ୍ସି ହେଲେ ତାକୁ କାଢ଼ି ନିଆଯିବ ହେଲିକପ୍ଟର ଯୋଗେଇକି ଯାହା ହଉ, ସେମିତିଆ ପ୍ରୋବ୍ଲେମ୍ ନାହିଁ, କାରଣ ଦେହ ଠିକ୍ ରହିଲେ ସିନା ଆପଣ ଯୁଦ୍ଧ କରିବେ।
ହଁ,
ପ୍ଲସ୍ ଆଉ ଗୋଟେ କଥା କ'ଣ, ଯାହା ଭିତରେ କନଫାଇଣ୍ଡ ସ୍ପେସ୍, ଗୋଟେ କାହାକୁ ହେଲେ ଅନ୍ୟମାନେ ସବୁ ଦେବ, ସେଥିପାଇଁ ବହୁତ କମ୍ ଚାନ୍ସେସ୍ ତାର ଆଜିକାଲି।
ଆଉ ତାପରେ ୱାର୍ ହେଲେ ବି ନାଭାଲ ଡିପାର୍ଟମେଣ୍ଟକୁ ବହୁତ ପରେ ଡକାଯାଏ।
ନାଇଁ ନାଇଁ ନାଇଁ, ସେମିତି ନୁହଁ, ଆପଣ ଓଲଟା ଓଲଟା ଆପଣ ଓଲଟା
ଆମେ ଯଦି ବହୁତ ସାଧାରଣ ସିଭିଲିଆନ ଏଇ କଥା ହିଁ ଭାବନ୍ତି।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଅନଫର୍ଚୁନେଟଲି ସେ କହୁଛନ୍ତି ନେଭି ହେଉଛନ୍ତି ସାଇଲେଣ୍ଟ ସର୍ଭିସ୍ ଯାଇଥିଲି, ଓକେ, ଆପଣ ଦେଖନ୍ତୁ ବହୁତ କମ୍, କିନ୍ତୁ ନେଭି ବହୁତ ଆଗରୁ ପେଟ୍ରୋଲିଂ, ତା ଇନଫର୍ମେସନ୍ ତ ଗୋଟେ ଯୁଦ୍ଧ ହେଲା ତ ଆଜି ହଠାତ୍ ହେଇଯିବନି, ବହୁତ ଆଗରୁ ତାର ଇନଫର୍ମେସନ୍ ଥାଏ, କନଷ୍ଟାଣ୍ଟ ଚାଲିଛି ଇନଫର୍ମେସନ୍, ସେ ସବୁବେଳେ ପେଟ୍ରୋଲିଂ ଚାଲିଥାଏ, କ'ଣ ହେଉଛି ତା ଆଗରୁ ତିଆରି କରିବେ ନା, ଧର ପାକିସ୍ତାନ ପାଖକୁ ଯାଇକି ଆଗରୁ ଯାଇକି ରେଡ଼ି ରାଡ଼ି ହେଇଯାଇଥିବ।
ହଁ ଆଜ୍ଞା
71 ୱାର୍ ବେଳକୁ ଯୁଦ୍ଧ ବହୁତ ପରେ ଡିକ୍ଲେୟାର ହେଲା, ଆର୍ମି ତ ଆଗରୁ ବସିସାରିଥିଲା, ନେଭି ପୋଜିସନ୍ରେ ଥିଲା, ତ ସେଇଟା ଆପଣ କହୁଛନ୍ତି ହଠାତ୍ ହେଇଯାଏନି, ସବୁ ତୟାରୀ
ଆଜ୍ଞା,
ସେ ବହୁତ ବହୁତ କେତେ ମାସ ମାସ ବର୍ଷ ବର୍ଷ ଆଗରୁ ଆପଣ ପ୍ରିପେୟାର ରହୁଥିବେ,
ଆଗରୁ ଥାଏ। ନାଇଁ, ସେମିତି ନାହିଁ। ଦେଖନ୍ତୁ, ମୁଁ ଯାହା କହିଲି ଆଗରୁ, ଯୁଦ୍ଧ ପାଇଁ ସବୁବେଳେ ତୟାର।
ସବୁବେଳେ ପ୍ରସ୍ତୁତ।
ମାଇଣ୍ଡ ସେଟଅପ୍ ସେଟା ଥାଏ।
ୟେସ୍, ଦେଖନ୍ତୁ, ଆପଣଙ୍କ ଗୋଟେ ମୋଟୋ ହେଉଛି the more you sweat in peace, the less you bleed in war, ବୁଝିଲେ?
ହଁ,
ଓକେ।
That ପାଇଁ ଆପଣ ଯେତେ ମେହନତ କରି ଓଭର ଏକ୍ସରସାଇଜ୍ କରିକି ରହିବେ, ସେତେ କମ୍ ଡ୍ୟାମେଜ୍ ହେବ। ଯୁଦ୍ଧ ନ ହଉ, ତାପରେ ଏକ୍ସରସାଇଜ୍ ହେଉଛି କନଷ୍ଟାଣ୍ଟ। ବର୍ତ୍ତମାନ ଚାଲିଛି ଗୋଟେ ଅଲ୍ ଇଣ୍ଡିଆ ନେଭାଲ୍ ଏକ୍ସରସାଇଜ୍ ଚାଲିଛି ପୁରା କୋଷ୍ଟ ଟୁ କୋଷ୍ଟ।
ହୁଁ ହୁଁ
ଯେତେବେଳେ ଆପଣ ହେଇଗଲା ସେତେବେଳକୁ ବମ୍ବେ ଆଟାକ୍ ଯେଉଁଟା, ତାପରେ ପରେ ବହୁତ ସରକାର ଆକ୍ସନ୍ ନେଇଛନ୍ତି, ଆଉ ସବୁ ଇଣ୍ଟିଗ୍ରେସନ୍ ହେଇଛି, navy, coast guard, local police, whatever, ସବୁଆଡ଼େ ପୁରା ସବୁ all coastal areas covered.
ବେଶୀ strict.
Yes, so ସେ
ହଁ,
ଆଣ୍ଡ ଶୁଭସ୍ମିତା ଅଛନ୍ତି କଟକରୁ। Good morning.
Good morning.
କଟିଯାଇଛି।
କଟେଇଛି
ଆଣ୍ଡ ଲେଫ୍ଟନାଣ୍ଟ କର୍ଣ୍ଣଲ ସାର୍, ଆପଣ ମଧ୍ୟ ଆଉ ଗୋଟେ ଅପରେସନରେ ସାମିଲ ହେଇଥିଲେ, ଯୋଉଟା କି ଗୋଲ୍ଡେନ ଟେମ୍ପଲ ଉପରେ ହେଇଥିଲା ସେଇଟା।
ଗୋଲ୍ଡେନ ଟେମ୍ପଲ ଉପରେ ହେଇଥିଲା।
କରେକ୍ଟ।
ସୋ ସେ ଏକ୍ସପିରିଏନ୍ସଟା ଟିକେ ସେୟାର କରିବେ ଆମ ଦର୍ଶକମାନଙ୍କୁ।
ହଁ, ଗୋଲ୍ଡେନ୍ ଟେମ୍ପଲଟା ମୋଷ୍ଟଲି ଆମ ଦେଶର କିଛି ରିଟାୟାର୍ଡ଼ ଲୋକ ଆଉ ଯେଉଁମାନେ ପ୍ରକାର ଏକ୍ସଟ୍ରିମିଷ୍ଟ ନେଚର ଯେଉଁ ଥିଲେ ଆମରି ଦେଶର ଲୋକ, ତାଙ୍କ ଯୋଗୁଁ ସେଇଟା ସୃଷ୍ଟି ହେଇଥିଲା। ସେ ଗୋଟେ ପରିସ୍ଥିତି ସୃଷ୍ଟି କଲେ ଯେଉଁଥିରେ କି ବାଧ୍ୟ ହେଇକରି ଗୋଲ୍ଡେନ୍ ଟେମ୍ପଲ୍ ଉପରେ ଆଟାକ୍ କରିବାକୁ ପଡ଼ିଲା ତାଙ୍କୁ ବାହାର କରିବା ପାଇଁ ବୋଲି। ନହେଲେ ସେତେବେଳେ ଯାହା ଜଣାଯାଇଥିଲା, 1984 ହେଇଥିଲା ଅପରେସନ୍ ବ୍ଲୁ ଷ୍ଟାର୍, ସେତେବେଳେ ତାଙ୍କର ଲିଙ୍କ ରହିଯାଇଥିଲା ପାକିସ୍ତାନ ସହିତ, କାହିଁକିନା ବର୍ଡ଼ର ଷ୍ଟେଟ୍ଟା ଥିଲା, ବର୍ଡ଼ର ସିଟିଟା ଥିଲା।
ଓକେ।
ତେଣୁ ଏଇଟା ନିଆଗଲା ସେଭଳିଆ ଷ୍ଟେପ୍ ବାଧ୍ୟ ହେଇକରି, ଦୁଃଖର କଥା। ଆଉ ସେ ସମୟରେ ପୁରା ପଞ୍ଜାବରେ ପୁରା ଟେନସନ୍ ବଢ଼ିଯାଇଥିଲା।
ଆଜ୍ଞା।
ଆମର ଯେଉଁ ଡ୍ୟୁଟି ଦିଆହେଇଥିଲା ସେଟା ଥିଲା ରୋପଡ଼ରେ। ରୋପଡ଼ରେ ମଧ୍ୟ ସେଭଳି ପୁଲିସ ଆଉ ଆର୍ମି ମିଶିକିରି ବହୁତ ଟାଇଟ୍ ସିଚୁଏସନ୍, ଆନନ୍ଦପୁର ସାହିବ ଭଳିଆ ଟାସ୍କ ଆମକୁ ଦିଆହେଇଥିଲା। ସେ ସମୟରେ ଏତେ ଟେନସନ୍ ମାଉଣ୍ଟ ହେଉଥିଲା କି ଗୋଟେ ସିଚୁଏସନ୍ ଆସିଲା, ଆମକୁ ଗୋଟେ ଗୁରୁଦ୍ୱାର ଭିତରେ ପଶିକିରି ସେଠି ଆମକୁ ଡିସିପ୍ଲିନ୍ ସୃଷ୍ଟି କରିବାକୁ ପଡ଼ିଲା। କାରଣ ସେଠି ମୁଁ ଯାଇଥିଲି, ମୋ ସାଙ୍ଗରେ ମାତ୍ର ତିନିଟି ଯବାନ ଦିଆହେଇଥିଲା ୱିଥ୍ ୱେପନ୍, କିନ୍ତୁ ୱେପନ୍ ଆମେ ବାହାରେ ରଖିଲୁ, ଭିତରକୁ ଗଲୁ। ଭିତରକୁ ମୁଁ ସ୍ପେଶାଲି ଗଲି, ସେମାନେ ବାହାରେ ରହିଲେ। ଆଉ ମୋତେ ସେ ଗୁରୁଦ୍ୱାର ଯାହା ଆମର ନର୍ମାଲ୍ ସିଷ୍ଟମ୍ ଥାଏ, କଷ୍ଟମ୍ ଥାଏ, ଗୁରୁଦ୍ୱାର ସାହେବଙ୍କ ମାଥା ଟେକିବା, ରୁମାଲ ବାନ୍ଧିକି ମୁଣ୍ଡରେ ଯିବା, ଗଲି।
ହୁଁ ହୁଁ
ମୁଁ ସେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି ଯେ ସେଭଳି ଯଦିଓ ତାଙ୍କ ମନରେ ବହୁତ ଦୁଃଖ ଥିଲା, କିନ୍ତୁ ଡେଫିନେଟଲି ଆର୍ମି ଉପରେ କିଛି ଗୋଟେ ଆଟାକ୍ କରିଦେବା ବା ଯେହେତୁ ଗୋଟେ ସିଙ୍ଗଲ ଅଫିସର ଭିତରେ ପଶିଛି ୟୁନିଫର୍ମରେ, ତାପରେ କିଛି ଗୋଟେ ଆମେ ଆଘାତ ଆଣିବା, ସେଭଳି କାହାର ମସ୍ତି ମୁଁ ଦେଖିଲିନି ନା।
ମନସ୍ତତ୍ଵ ନଥିଲା ସେତେବେଳେ। ଓକେ।
ଆଉ ସେଠି ବରଂ ସେମାନେ ଆଗ୍ରହ ସହିତ ଏଲ୍ଡରଲି ଲେଡ଼ିମାନେ ଆସି ତାଙ୍କୁ ପ୍ରସାଦ ସେବନ କରିବାକୁ ଦେଲେ।
ଶୁଣ ଲଙ୍ଗର ଯୋଉ ତାଙ୍କର ଲାଗେ ପରେ।
ହଁ, ଲଙ୍ଗର ପରେ ଏଇଟା ଭିତରେ ଆମର ପ୍ରସାଦ ସେବନ ଯେଉଁ ହୁଏ ତ।
ଆଜ୍ଞା।
ତେଣୁ ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା। କିନ୍ତୁ ଡେଫିନେଟଲି କିଛି ଜଣ ଆମର ସେଠି ଗୋଟେ କେନାଲ ଯାଉଛି ସତଲେଜର, ତାକୁ ସେ ବ୍ରିଜ୍ କରିଦେଇଥିଲେ, ଯେଉଁଥିପାଇଁ ଆମକୁ ଫେର ଇମିଡ଼ିଏଟଲି ଯାଇକି ପ୍ରୋଟେକ୍ସନ୍ ଦେବାକୁ ପଡ଼ିଲା, କିଛି ହେଲ୍ପ କରିବାକୁ ପଡ଼ିଲା।
ହୁଁ ହୁଁ
ତେଣୁ ସେଇଟା ଗୋଟେ ଅପରେସନ୍ ଥିଲା ଯେଉଁଟା ଭେରି ସେନ୍ସିଟିଭ୍ ଅପରେସନ୍ ଆମ ଲୋକଙ୍କ ପାଇଁ, ଆମ ଲୋକଙ୍କ ବିରୁଦ୍ଧରେ ହିଁ କରିବାକୁ ପଡ଼ିଲା। ସହର ଭିତରେ ଫାୟାରିଂ କରିବାକୁ ପଡ଼ିଥିଲା, ଅମୃତସର ସହର ଭିତରେ, ଯେଉଁ ଫାୟାରିଂ ଦ୍ୱାରା କି କିଛି ନେବରହୁଡ଼ରେ ଯେତେମାନେ ଥିଲେ ଫ୍ୟାମିଲିଜ୍, ତାଙ୍କୁ ମଧ୍ୟ ଟିକେ ଇଫେକ୍ଟ ପଡ଼ୁଥିଲା। କିନ୍ତୁ ସମସ୍ତେ କୋଅପରେଟ୍ ଅବଶ୍ୟ କଲେ। ତାଙ୍କ ଭିତରେ ନିଶ୍ଚୟ ଯେଉଁମାନଙ୍କର ଥିଲା ପ୍ରୋ ଖାଲିସ୍ତାନୀ ଆଇଡ଼ିଆ, ସେମାନଙ୍କର ସେଥିପାଇଁ ସିମ୍ପାଥି ରହିଯାଉଥିଲା, କିନ୍ତୁ ସାଧାରଣ ପବ୍ଲିକ୍ ସେଟାକୁ ସେ ଗ୍ରହଣ କରିନଥିଲେ ଯେ ଏଭଳି ଗୋଟେ ସିଚୁଏସନ୍ ହଉ ବୋଲି ସେମାନେ ପ୍ରସ୍ତୁତ ନଥିଲେ।
ଓକେ। ଚିତ୍ରା ଅଛନ୍ତି ବାଲେଶ୍ୱର। Good morning. Hello.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ମ୍ୟାଡ଼ାମ ପ୍ରଶ୍ନ?
ଗୁଡ୍ ମର୍ଣ୍ଣିଂ।
ସାର୍ଙ୍କୁ ମୋର ପ୍ରଣାମ। ହଁ, ମୁଁ ଗୋଟେ ଗୀତ ଡେଡିକେଟ୍ କରିଛି ଫୌଜୀମାନଙ୍କ ପାଇଁ,
ପ୍ରଣାମ,
ଆଜ୍ଞା,
ସେଥିପାଇଁ ସାର୍ଙ୍କୁ ଏଟା କହିବାକୁ ଚାହୁଁଛି।
ହଁ, କୁହନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍, ପ୍ରଣାମ।
ପ୍ରଣାମ।
ହଁ, ମୁଁ ଗୋଟେ ଗୀତ ଡେଡିକେଟ୍ କରିଛି ଫୌଜି ଭାଇମାନଙ୍କ ପାଇଁ, ସେଟା କହିବାକୁ ଚାହୁଁଛି, କାହିଁକିନା ସାର୍ ଗୀତ ଭଲ ପାଆନ୍ତି ତ।
ହଁ,
ଗାନ୍ତୁ।
ହେ ଯବାନ, ତୁମକୁ କୋଟି ପ୍ରଣାମ। ହଁ, ହେ ଯବାନ, ତୁମକୁ କୋଟି ପ୍ରଣାମ। ତୁମେ ସୀମାନ୍ତର ଜାଗ୍ରତ ପ୍ରହରୀ, ତୁମେ ଖେଳ ସର୍ବଦା ଗୋଳା ବାରୁଦରେ ହୋରି। ତୁମେ ବନ୍ଧୁକ ମୁନରେ କର ଶତ୍ରୁର ସଂହାର, ତେବେ ଛାତି ମଧ୍ୟ ଭରିଯାଏ ସନ୍ତ୍ରାସବାଦୀଙ୍କ କମାଣ। ଶହୀଦର ଆଖ୍ୟା ପାଇ ହୋଇଯାଅ ଅମର, ଛାଡ଼ିଯାଅ ପରିବାର ବନ୍ଧୁ ସହୋଦର। ରାତ୍ରିର ଅନ୍ଧକାରେ ଆମେ ଶୋଇଥାଉ ତୁଳିତ ସେଜରେ, ତୁମେ ସୀମାନ୍ତରେ ଅନିଦ୍ରା ରହି ଖେଳୁଥାଅ ଗୋଳା ବାରୁଦରେ। ସୀମାନ୍ତରେ ତୁମେ ଦେଖ ଯୁଦ୍ଧର ଲେଲିହାନ ଶିଖା, ତୁମେ ରକ୍ତରେ ଦେଖିପାର ପ୍ରତିହିଂସାର ବର୍ଣ୍ଣିଶିଖା। ଜୀବନକୁ ବାଜି ଲଗାଇ କର ଶତ୍ରୁର ମୁକାବିଲା, ସର୍ଜିକାଲ ଷ୍ଟ୍ରାଇକ୍ କରେ ତୁମକୁ ଅପରାଜିତା। ହେ ଯବାନ, ତୁମେ ରକ୍ତରେ ରଙ୍ଗୀନ କର ସୀମାନ୍ତର ଏଲଓସି ରେଖା, ସିଆଚିନର ଦୁର୍ଗମ ବରଫ ପାହାଡ଼ ଗହ୍ୱରରେ ଦେଖ ମୃତ୍ୟୁର ବିଭୀଷିକା। ହେ ଯବାନ, ତୁମର ଦୁଃସାହସକୁ କରେ ମୁଁ କୋଟି ପ୍ରଣାମ। ତୁମ ବଳିଦାନକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ଶେଷରେ ଦେଶ ଦିଏ ତୁମକୁ ଇନାମ।
क्या बात है! ବହୁତ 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 ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ very nice, very nice,
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ପ୍ରାଉଡ ଫିଲ୍ କରିଥିବେ ନିହାତି ଭାବରେ।
well written.
Thank you very much sir. Last time ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଏବଂ ଏ ମେସେଜ ଯେତେବେଳେ ଆପଣ ନ୍ୟୁଜ୍ 7 ମାଧ୍ୟମରେ ଦେଖିଲେ ବା ଖବରକାଗଜ ମାଧ୍ୟମରେ, ପେପର ମାଧ୍ୟମରେ ପଢ଼ିଲେ, ସୋ ସେତେବେଳେ ମନ ଭିତରେ କ'ଣ ଆସିଥିଲା? ପ୍ରାଉଡ ଫିଲ୍ କରିଥିଲେ, ଗୋଟେ ବହୁତ ଭଲ ଜିନିଷ ହେଲା?
Yes, of course. ଏଭଳିଆ କେବେ ଗୋଟେ ହେଇପାରିବ ବା କରିବେ ମାନେ, ଏହା ପରେ ଆମେ ବି ଆଶା କରିନଥିଲୁ।
ହଁ
ଯଦିଓ ଜାଣିଛୁ ତା ଭଳିଆ ଡିପ୍ ପେନିଟ୍ରେସନ୍ ଆମର ସବୁ ପେଟ୍ରୋଲିଂ ହୁଏ, ଆକ୍ସନ୍ ବି ହୁଏ, କିନ୍ତୁ ଯେଉଁ ପ୍ରଣାଳୀରେ ଏଇଟା କରାଗଲା, ଯେଉଁଭଳିଆ ଆଚିଭମେଣ୍ଟ ମିଳିଲା, ସକ୍ସେସଫୁଲ୍ ଆଚିଭମେଣ୍ଟ, ପୁରା ସିକ୍ରେସି ମେଣ୍ଟେନ୍ କରିକିରି, ସେଇଟା ଭାରି
ଆଜ୍ଞା। ହୁଁ ହୁଁ ସେ ଆଗକୁ ମଧ୍ୟ ଏମିତି ହେବା ଦରକାର
ୟେସ୍ ହେବା କଥା।
ଆପଣଙ୍କ ମତରେ
ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ପାଇଁ।
ହଁ, ନିଶ୍ଚୟ। ଯେଉଁଭଳିଆ ସେମାନେ ଆମ ବିରୁଦ୍ଧରେ କରିଚାଲିଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବାକୁ ହେଲେ ଏଭଳିଆ ଆକ୍ସନ୍ କରିବା ଉଚିତ।
ଆଜ୍ଞା।
ସେ ମୁଁ କହିବି, ଦେଖନ୍ତୁ, ଆମର ଯୁଦ୍ଧ ବାହିନୀ ପୃଥିବୀର ଯେକୌଣସି ଯୁଦ୍ଧ ବାହିନୀ ସହିତ କମ୍ପାରେବଲ୍, ଆମେ best in the world, okay.
ହୁଁ
ଦେଖନ୍ତୁ, ଗୋଟେ ମୁଁ ଆପଣ ଆଉ ଗୋଟେ ଉଦାହରଣ ଦେଉଛି। ଇସ୍ରାଏଲିରେ ଆପଣ ଶୁଣିଥିବେ, ସେ ଯାହା ତାଙ୍କ ଦେଶ ଏଗେନଷ୍ଟରେ ଯିଏ କରିବେ, ଯୁଆଡ଼େ ଥାଉ, ଧରିକିନା ଆଣିବେ ତାକୁ, ଯେମିତି ଉଠେଇକି ଆଣିବେ ତାକୁ। ଆପଣ ଦେଖିବେ ଗୋଟେ ଏଣ୍ଟିଭି ଅପରେସନ୍ ହେଇଥିଲା, ବୁଝିଲେ?
ହୁଁ ହୁଁ
ସୋ ସେଇଭଳି ଆମ ଇଣ୍ଡିଆନ୍ ଆର୍ମି ବି ପୁରା ତୟାର ସବୁବେଳେ।
ଆଜ୍ଞା।
କିନ୍ତୁ ୟେସ୍, ଆମର ୱିଲ୍ ହେବାର ଅଛି ଦେଶ ବା ଏଇଟା ଆମେ କରିବା। ଅର୍ଡ଼ର ମିଳିଲେ ଆର୍ମି will definitely deploy.
Strong ସରକାରର
ଷ୍ଟ୍ରଙ୍ଗ ସରକାରର ଆବଶ୍ୟକତା ରହିଛି।
ଯୋଉ ଡିସିସନଟି ସରକାର ନେଇଥିଲେ ସେମିତି ଡିସିସନ?
ଦେଖନ୍ତୁ, ସରକାର କିଏ? ଆମେମାନେ, ଆପଣମାନେ ସରକାର।
ଆଜ୍ଞା,
ତେଣୁ ଯେମିତି କହିବେ ସେମିତି ଅର୍ଡ଼ର ହେଲେ ଚାଲିବ ଦେଶ ରାଜ୍ୟ କ'ଣ, ତା ଦେହରେ କ'ଣ ଅଛି?
ବେଳେବେଳେ ଗୋଟେ ଗୋଟେ ଅପରେସନ ମଧ୍ୟ ଡିସିସନ ନିଆଯାଏ ଏବଂ ଫେଲୁଅର ମଧ୍ୟ ହେଇଯାଏ, ସେତେବେଳେ କଷ୍ଟ ହୁଏ।
ସି, ଜେନେରାଲି ଆପଣ ଯେଉଁଟା ଦେଖିଥିବେ, ଆମର ଜେନେରାଲି ଇଣ୍ଡିଆର ଇମେଜ୍ ହେଉଛି ସଫ୍ଟ ଷ୍ଟେଟ୍।
ହୁଁ
ଚାଲ କିଛି କରିଦେଲେ ଏମାନେ କିଛି କହିବେ ନାହିଁ, ହେଲା।
ହୁଁ ହୁଁ
ସୋ ସେଇ ଅନୁସାରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଅନ୍ୟମାନେ ଜାଣିଲେ ଇଣ୍ଡିଆ ଟିକେ ଏଥର ଆଉ ଚୁପ୍ ବସିବ ନାହିଁ।
ଇଣ୍ଡିଆ ଦମ ହେ।
ମାନେ ଚୁପ୍ ରହିବା ଲୋକଟା କମଜୋର ନୁହେଁ।
କରେକ୍ଟ, ଆବସୋଲ୍ୟୁଟ୍, ସେଇଟା ହେଉଛି କଥା, ସେଇଟା ଭଲ।
ଇଭିନ୍ ପ୍ରତିଦିନ ଯେଉଁଗୁଡ଼ା ସବୁ ଟେରରିଷ୍ଟ ଏଗେନଷ୍ଟରେ J&Kରେ ହେଉଛି, ସେଠି ଯେଉଁ ପ୍ରକାର ଲୋକମାନେ ଅଦମ୍ୟ ସାହସ ସହିତ ସେଗୁଡ଼ାକୁ ନ୍ୟୁଟ୍ରାଲାଇଜ୍ କରୁଛନ୍ତି, ତାଙ୍କୁ ମାରୁଛନ୍ତି, ଏଗୁଡ଼ା କିଛି ଛୋଟ ନାହିଁ।
ଆଜ୍ଞା। ହୁଁ,
ପ୍ରତ୍ୟେକଟା ଗୋଟିଏ ଗୋଟିଏ ଅପରେସନ୍।
100%, 100%।
ସେଠି କେତେ ଅଫିସର ବି କାଜୁଆଲିଟି ହେଉଛନ୍ତି, ଯବାନ ବି ଶହୀଦ ହେଉଛନ୍ତି।
ହଁ,
ତେଣୁ ପ୍ରତିଦିନ ଗୋଟେ ପ୍ରକାର ଚାଲିଛି। ଖାଲି ଏତିକି କଥା ଯେ ସେଇଟା ତାଙ୍କ ସଏଲରେ ନ ହେଇକି ହଁ
ଇଏ କ'ଣ ବନ୍ଦ ହବନି କେବେ ସାର୍? କେବେ ବନ୍ଦ ହେଇପାରିବନି?
ଶୁଣନ୍ତୁ, ସେଟା ତ ଅଲଗା କଥା ନା, ବନ୍ଦ ହେବ ମାନେ କମ୍।
ବନ୍ଦ ହେବାର ପସିବିଲିଟି କମ୍, କାରଣ ତାଙ୍କର it's a culture, ତାଙ୍କ ଆଟିଚ୍ୟୁଡ଼୍। ସେମାନେ ବର୍ତ୍ତମାନ 71 ୱାର୍ରେ ଯେଉଁ ଲସ୍ଟା ହେଲା ତାଙ୍କର, ତାର ସବୁବେଳେ ପ୍ରତିଶୋଧ ନେବା ପାଇଁ ସବୁବେଳେ ସେ ଲାଗିଛନ୍ତି।
ହୁଁ ହୁଁ
ତେଣୁ ସବୁବେଳେ ଏଭଳିଆ କରିବେ ସେମାନେ।
ସେତେବେଳେ ଜେନେରାଲ ମୁଶରଫ ଥିଲେ।
ଏଭଳି ସେ ଚେଷ୍ଟା କରିଥିଲେ ଯେଉଁ ଅପରେସନ୍ ବ୍ଲୁ ଷ୍ଟାର, ସେବେଳେ ତୁମେ ଯେମିତି ସୃଷ୍ଟି କରିଦେଲ ବାଂଲାଦେଶ, ଆମେ ସେମିତି ଆମ ପାଇଁ ଗୋଟେ ଖାଲିସ୍ତାନ ସୃଷ୍ଟି କରିବୁ।
ହୁଁ ହୁଁ
ସେଠାରେ ବି ପାକିସ୍ତାନ ମଧ୍ୟ ସାହାଯ୍ୟ ମିଳୁଥିଲା। ସେଇଥିପାଇଁ ଇମିଡ଼ିଏଟ୍ ଷ୍ଟେପ୍ ନେବାକୁ ପଡ଼ିଲା ଯେ ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ, କି ମାନେ ବିଲକୁଲ ବର୍ଡ଼ର ଷ୍ଟେଟ୍ଟା ବହୁତ କମ୍ ଦୂର। ତେଣୁ ତାଙ୍କର ଏଇଟା ରହିବ ଭାବନାଟା। ଆଉ ଯଦି
ସେଥିପାଇଁ ବହୁତ ବର୍ଷ ବର୍ଷ ଲାଗିବ ତାଙ୍କ ମନ
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ଲିଡରସିପ୍ ଉପରେ ଡିପେଣ୍ଡ କରୁଛି।
ଦେଖନ୍ତୁ ଆପଣ, ସେ ଜେନେରାଲ ମୁଶରଫ ଥିଲେ, ସେମାନେ ଜାଣିଲେ କି ଇଣ୍ଡିଆକୁ ତ ଏମିତି ଯୁଦ୍ଧରେ ପାରିହେବନି, ଆକୁ let us damage by 100 cuts.
ସାର୍।
ଏମିତି ଗୋଟେ ଟେରିଷ୍ଟ ପଠେଇଦେବା, ଦୁଇଟା ପଠେଇଦେବା, ଏଠି ବମ୍ ପଠେଇଲେ ଦେଶଟା ପୁରା ବୁଝି ଦେଶର ମୋରାଲ ଡାଉନ୍ ହେଇଯିବ। ସେ ତାଙ୍କର ଗୋଟେ ଷ୍ଟେଟ୍ ପଲିସି ତ ତାକୁ।
Divide and rule.
Okay, and ଆମ ସହିତ ବିଶ୍ୱରଞ୍ଜନ ସାର୍ ଅଛନ୍ତି ଭୁବନେଶ୍ୱରରୁ। Good morning. Hello,
Hello ଆଜ୍ଞା
Hello, good morning.
good morning sir.
Good morning sir, ମୁଁ Biswaranjan Patnaik କହୁଥିଲି ଭୁବନେଶ୍ୱରରୁ।
Good morning, good morning.
କୁହନ୍ତୁ।
Sir, କ'ଣ ପ୍ରଶ୍ନ?
ପ୍ରଶ୍ନ ମୋର ସ୍ୱାଇଁ ସାର୍ ଆଉ
ମିଶ୍ର ସାର୍।
ମିଶ୍ର ସାର୍
ହଁ, ହ୍ୟାଲୋ।
ଆଜ୍ଞା, ଆପଣ ଟେଲିଭିଜନ ଦେଖନ୍ତୁ ନାହିଁ, ସିଧାସଳଖ
ପଚାରନ୍ତୁ।
କୁହନ୍ତୁ କୁହନ୍ତୁ।
ହଁ,
ଫୋନରେ ପ୍ରଶ୍ନ କରନ୍ତୁ।
ହଁ, ମୁଁ କଥା ହଉଛି ସାର୍, ଆପଣଙ୍କୁ ମୋର ଶୁଭ ସକାଳର ପ୍ରଣାମ ସାର୍। ମୁଁ ଜଣେ ଭାରତୀୟ ନୌସେନାର ଜଣେ
ପ୍ରଣାମ।
ୱାଓ,
ଜୁନିୟର କମାଣ୍ଡ ଅଫିସର sir. ମୁଁ 20 ବର୍ଷ ପରେ ରିଟାୟାର୍ଡ ହେଲା ପରେ ମୁଁ ତାମିଲନାଡୁରୁ IBPS clear କରିଛି, କିନ୍ତୁ ଲାଙ୍ଗୁଏଜ ଟେଷ୍ଟ ପାଇଁ ମୋତେ ପୋଷ୍ଟିଂ ଦିଆଯାଉନି ସାର୍। ଆର କ'ଣ ସରକାରୀ ଆଉ ଆମ ଭାରତୀୟ ଫୌଜ ପାଇଁ କ'ଣ, ଆମର ପୂର୍ବତନ ସୈନିକମାନଙ୍କ ପାଇଁ କ'ଣ ସୁବିଧା ରହିଛି? ମୋତେ ସେମାନେ ଜଏନିଂ ଦେବେ ନା ଦେବେନି?
କ'ଣ ବୁଝିପାରିଲେନି?
ଏ ତ ସରକାର ହିଁ।
କ'ଣ କହିଲେ? କ'ଣ କୋଶ୍ଚିନ୍ଟା ବୁଝିହେଲାନି।
ସିଏ ରିଟାୟାର୍ଡ କରିଛନ୍ତି 20 ଇୟର୍ସ ସର୍ଭିସ ପରେ ଆଣ୍ଡ
ହଁ,
ତାଙ୍କୁ
ବର୍ତ୍ତମାନ କୌଣସି ଜବ୍ ବୋଧେ ପାଉନାହାନ୍ତି, ଲାଙ୍ଗୁଏଜ ପାଇଁ ବୋଧେ ମେ ବି କୌଣସି ଜବ୍ ପାଉନାହାନ୍ତି।
ନାଇଁ, ବହୁତ ସାରା ପଲିସି ଅଛି ଗଭର୍ଣ୍ଣମେଣ୍ଟର ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଉ।
ହୁଁ
ସେ ଗୋଟେ ରାଜ୍ୟ ସୈନିକ ବୋର୍ଡ଼ ଅଛି, ସେଠି ଜଣେ ସେକ୍ରେଟାରୀ ଅଛନ୍ତି।
ଆଜ୍ଞା,
ସେମାନେ ରିଟାୟାର୍ଡ଼ ସେଲରମାନଙ୍କ, ଫୌଜମାନଙ୍କର ତାଙ୍କର କ'ଣ କ'ଣ ହେଇପାରିବ ଚାକିରି, ସେ ଅନୁସାରେ ସେ ଦେଖନ୍ତି। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେଠି କଣ୍ଟାକ୍ଟ କରନ୍ତୁ, ୟା ସ୍ପେସିଫିକ୍ ପ୍ରୋବ୍ଲେମ୍ ହେଲେ କହିଲେ I can also definitely look and help.
Sir actually ଯେତେବେଳେ ଆମେ କଥା ଆରମ୍ଭ କରିଥିଲୁ, ଆମେ ଦେଖୁ ଫିଲ୍ମରେ ବି ଦେଖୁ, ଯେତେବେଳେ ନିଜ ଫ୍ୟାମିଲିକୁ ଆପଣମାନେ ଛାଡ଼ିକି ଯାଆନ୍ତି କିଛି ଗୋଟେ କ୍ରୁସିଆଲ ମାନେ ଜାଗାରେ ଛାଡ଼ିବାକୁ ପଡ଼େ,
ବାହାଘର ବ୍ରତଘର ଏସବୁ ଛାଡ଼ିବାକୁ ପଡ଼େ।
Yes,
ଆପଣଙ୍କ ଲାଇଫ୍ର କୌଣସି ପିଲା କେତେବେଳେ ବଡ଼ ହୁଅନ୍ତି ଆପଣ ଜାଣିପାରନ୍ତିନି, ତ କ'ଣ ଲାଗେ ସେ ସମୟରେ, କେମିତି ଫିଲ୍ ହୁଏ?
ଆପଣମାନେ ବେଶୀ ଭାବୁଛନ୍ତି, ଆମେମାନେ ସବୁ ଭାବିବାର ଟାଇମ୍ ନଥାଏ।
ଓକେ
ଏଇଟା ପାର୍ଟ ଅଫ୍ ଲାଇଫ୍, ତା କିଛି ଟେନସନ୍ ନଥାଏ।
ତ ସେଇଟା ଆକ୍ୱେଣ୍ଟ
ଆମେ ତାକୁ ଲୋ ପ୍ରାୟୋରିଟି ରଖୁ। ଘରର ଯେତେ ପ୍ରକାର ପ୍ରୋବ୍ଲେମ୍ ରିକ୍ୱାରମେଣ୍ଟ, ମୁଁ କେତେ ମ୍ୟାରେଜ୍ ଫଙ୍କସନ୍ ବି ଆଟେଣ୍ଡ କରିପାରି ନାହିଁ, ମୋ ୱାଇଫ୍ ବି ସେଥିପାଇଁ ମଧ୍ୟ ଡିସାଟିସ୍ଫାଏଡ଼୍ ହୁଏ, କିନ୍ତୁ ସେଥିରେ କିଛି ଆମର ଆଉ ୱେଟେଜ୍ ଦିଆଯାଏ ନାହିଁ।
ଓକେ, ଯାହା ହଉ ପଇସା ବଞ୍ଚିଯାଉଥିବ,
ଲୋକ
ପଇସା
ୱାଇଫ୍ ମାନେ ଯାଉଥିବେ
ନିଜ ବାହାଘର ପାଇଁ ଟାଇମ୍ ପାଆନ୍ତିନି।
ଗିଫ୍ଟ ଦେବାକୁ ପଡୁନି।
ମୁଁ ଗୋଟେ କଥା ସାର୍ ତ କହିଲେ, ଆଉ ନିଜ ବାହାଘର ପାଇଁ ଟାଇମ୍ ପାଇବେନି।
ହଁ,
ଭାଇ ସାର୍, କେତେ ଦିନ ଛୁଟି? ନା ଚାଲ ଦିନେ ଛୁଟି ହେଇକିନା ଆସ, ବାହାଘର କରିଦେଇ ପଡ଼।
ବାହାଘର ଦିନ।
ଆମର କିଛି ଯବାନ ମଧ୍ୟ ଫଟୋକୁ ସାଦି କରନ୍ତି, ବାହା କରନ୍ତି।
Is it sir?
ହଁ, Photo ରଖିଦେବେ ତାର, ଯେହେତୁ ବାହା ଫିକ୍ସ ହେଇଛି, ସେ ଆସିପାରିଲାନି କୌଣସି କାରଣ ଯୋଗୁଁ,
ସାର୍ ସିରିୟସଲି
ହଁ,
ସେ ଲେଡ଼ି ମୁଁ ବୋଲି ହଁ କେସ ଆପେ ଫଟୋକୁ ବାହା କରିଦିଅନ୍ତି।
ଓ ସାର୍, ଆଫ୍ଟର ରିଟାୟାରମେଣ୍ଟ ଆପଣ ଦୁଇ ଜଣ ଯାକ ରିଟାୟାର୍ଡ ହେଇସାରିଛନ୍ତି। ସୋ ରିଟାୟାରମେଣ୍ଟ ପରେ ଆପଣ ଏଜୁକେସନକୁ ବହୁତ ଆଗେଇ ନେଇଛନ୍ତି। କମାଣ୍ଡର ସାର୍, ଆପଣ MBA କରିଛନ୍ତି, LLB କରୁଛନ୍ତି। ସାର୍, କ'ଣ ମୋଟୋ କ'ଣ ଅଛି ଆହୁରି ଆଗକୁ?
See, I did MBA in HR from Jamnalal Institute in Bombay. It's a very premier institute.
ହଁ,
ତାପରେ ଲ ବି କରିଛି କଟକରେ। ଦେଖନ୍ତୁ, ପାଠଟା ହେଉଛି କ'ଣ, ଏଇଟା ଚାକିରି ପାଇଁ ନୁହଁ, ଆପଣ ନିଜର ସବୁ ତୁମକୁ ନିଜ ଜୀବନ ବଞ୍ଚିବା ପାଇଁ, ନିଜର ଆଗେଇବା ପାଇଁ, ୟା ସୋସାଇଟି କରିବା ପାଇଁ ଏଇଟା ବହୁତ ବହୁତ ଦରକାର।
ନିଜର ବିକାଶ ପାଇଁ। ଆଜ୍ଞା ସାର୍, ବର୍ତ୍ତମାନ ରିଟାୟାର୍ଡ ପରେ କ'ଣ କରୁଛନ୍ତି?
I have a company now, security company. I am providing to the PSUs and whatever required.
okay, ଆଚ୍ଛା,
Sir ଯୋଉ କୁହନ୍ତି ଏଇ ଯୋଉ ଡିଫେନ୍ସରେ ଲୋକମାନେ ବହୁତ ଷ୍ଟ୍ରିକ୍ଟ ଥାଆନ୍ତି ଆଉ ତାଙ୍କ ବହୁତ ଡିସିପ୍ଲିନ
ବହୁତ ଡିସିପ୍ଲିନ ବି ଥାଏ।
Yes.
ଥାନ୍ତି, ଫ୍ୟାମିଲି ଉପରେ ବି ସେ ଡିସିପ୍ଲିନ ଲାଗୁ ହୁଏ।
Yes, they get used to it, don't worry. They get used to it.
ତ ପିଲାମାନେ ବେଳେବେଳେ ଇଏ ହଉଥିବେ, ଘରେ କ'ଣ ଡିଫେନ୍ସ ଇଏ ଆମର କିଛି ଆଜାଦି ନାହିଁ।
ନାଇଁ, ସେ
ତ ସେ
ଶୁଣ, ଆପଣ ଯେମିତି, ହଁ,
ଦରକାର ପଡ଼ୁନି, କାରଣ ଆମର ଫ୍ୟାମିଲି ବି ଆମ ସହିତ ରହିଛନ୍ତି।
ହଁ,
ସିଏ ଆମର କହନ୍ତି ଯେ ଅଫିସର ଯଦି ଲେଫ୍ଟନାଣ୍ଟ କର୍ଣ୍ଣେଲ, ତା ୱାଇଫ୍ ହେଉଛି ଫୁଲ୍ କର୍ଣ୍ଣେଲ, ଇଟ୍ କନସିଡର। ଆଉ ଲେଡ଼ିଜ୍ଙ୍କ ପାଇଁ ଆମ ସର୍ଭିସରେ ବହୁତ ରେସ୍ପେକ୍ଟ ଦିଆଯାଏ, ଅଲୱେଜ୍, ଏଭ୍ରିୱେର୍।
ୟେସ୍,
ଆଉ ତେଣୁ ସେମାନେ
ଇଭନ୍ if ଯଦି କୋଉ ପାର୍ଟିରେ ବି ଯାଇଥିବେ, ତାହେଲେ ମ୍ୟାଡାମ ଯଦି ଘରକୁ
ଇଭେନ୍
ଫାର୍ଷ୍ଟ ଆମ
ଯିବେ, ତାହେଲେ ତାଙ୍କ ସହିତ ଦି ଜଣ
ୟା,
ସର୍ଭିସରେ ଯଦି କୌଣସି ପ୍ରକାର ଫଙ୍କସନ୍ ଅଛି, ପ୍ରଥମେ all ladies will take first. ଆଉ କୌଣସି ଲେଡ଼ି ଯଦି ସେ ଫଙ୍କସନ୍ ଭିତରକୁ ଏଣ୍ଟର କଲା, ବସିଥିବ ଯେନ୍ ଡ୍ରଇଂ ରୁମ୍ରେ, ତାହେଲେ may be chief of army staff, ସେ ଠିଆ ହେଇପଡ଼ିବେ ରେସ୍ପେକ୍ଟ ଦେବା ପାଇଁ।
ଠିଆ ହେଇଥିବେ।
ଏଇଟା ସର୍ଭିସ୍ କଲଚର।
ସେଇ ଅନୁସାରେ ମୁଁ କହୁଛି, ଆମ ଜାହାଜରେ ନେଭିରେ ଅଫିସର ଗଲେ ତ ସାଲ୍ୟୁଟ୍ ହେବ, ଯେକୌଣସି ସ୍ତ୍ରୀ ଲୋକ ଗଲେ ଜାହାଜ ଉପରକୁ ସାଲ୍ୟୁଟ୍ ମରାଯାଏ।
ହଁ,
ଆଚ୍ଛା ସାର୍, ଜେନେରାଲ ଲାଇଫରେ ଆମେ ଯେମିତି ଦେଖୁ କି ଆମ ଭଳି ୟୁଥ୍ ଯେତେବେଳେ ଦେଖୁ ରାସ୍ତାରେ କୌଣସି ସୁନ୍ଦର ଝିଅକୁ ମନ ଟିକେ ଆଖି,
ୟେସ୍,
ବଟ୍ ଆପଣଙ୍କ କେସ୍ରେ ତ ଓଲଟା ହଉଥିବ
ଆପଣ ଯେତେବେଳେ ଆପଣ ନାଭିରେ ରହିଲେ ମାନେ ସେତେବେଳେ ତ ସୁନ୍ଦର ଝିଅକୁ ଦେଖିପାରୁନଥିବେ, ସେଟା ଟିକେ ମନ କଷ୍ଟ ତ।
କାହିଁ ବହୁତ ଦେଖୁଛୁ ଆମେ ଫରେନ୍ ଯାଉଛୁ, ଯେଉଁଠି ଆମେ ତ ବମ୍ବେ ଦିଲ୍ଲୀରେ ରହିବୁ ନା।
ଓକେ,
ସାର୍। ୟୁନିଫର୍ମ ପ୍ରତି ନା ଲୋକଙ୍କର ଗୋଟେ ଅଲଗା ପ୍ରକାର ଭଲ ପାଇବା ଥାଏ,
ୟେସ୍,
ରେସ୍ପେକ୍ଟ ଥାଏ,
ଆଉ ଝିଅମାନେ ଯେତେବେଳେ ଦେଖନ୍ତି, ସେମାନେ ୟୁନିଫର୍ମରେ ଥିବା ମ୍ୟାନକୁ ବହୁତ ପସନ୍ଦ କରନ୍ତି, ଆଟ୍ରାକ୍ଟ ହୁଅନ୍ତି।
ସେମାନେ ଅଟୋମେଟିକାଲି ୱାଓ ବାହାରନ୍ତି ସେତେବେଳେ ଆଟିଟ୍ୟୁଡ ଆପଣଙ୍କର ଆସେ ନା ଆସେନି?
100%, 100%।
ସେ ଲଭ୍ ଲେଟର ସେତେବେଳେ ସାର୍ ନମ୍ବର ଟିକେ
ଗୋଟେ କମ୍ପ୍ଲେନ୍ ହେଲେ ତମର ଗଲା।
ଘରେ ନିଆଁ ଲାଗିବ।
ସୋ ଆମେ ବି ବହୁତ ଭଲ ପାଉଛୁ, ଧନ୍ୟବାଦ।
ଇମୋସନକୁ ଚାପିକି ରଖିବାକୁ ପଡେ।
ଟ୍ରୁ,
ଆକ୍ଚୁଆଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ଗୋଟେ ପଏଣ୍ଟ ଡିସ୍କସ୍ କରିବା ଉଚିତ କି ଯେତେବେଳେ କୌଣସି ପ୍ରକାର ୱାର୍ କଣ୍ଡିସନ୍ ହେଲା, let it be Kargil war also, sympathy flows.
ଆଜ୍ଞା ଆଜ୍ଞା,
ସମସ୍ତେ ବହୁତ ଚାହାନ୍ତି, ସାବାସ ଦିଅନ୍ତି ଆଉ ଇଗର ଜଣେ ଜାଣିବା ପାଇଁ କ'ଣ ହେଲା ବୋଲି। କିନ୍ତୁ ଯେଉଁମାନେ ଆମର ଯବାନ ଜଣ କିଛି ସେମାନଙ୍କୁ ପଠାଇ ଦିଆଯାଉଛି ଅତି ୟଙ୍ଗ ଷ୍ଟେଜ୍ରେ ରିଟାୟାରମେଣ୍ଟ ପରେ, ଯେଉଁମାନେ କି 35 37 ବର୍ଷରେ ପଳେଇ ଆସୁଛନ୍ତି, ତାପରେ ତାଙ୍କର ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ହୁଏ, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍ ହୁଏ, ଗାଁରେ ଲୋକମାନଙ୍କ ସହିତ ମିଶିବା ଟିକେ କଷ୍ଟ ହୁଏ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଯାଏ, ସେଗୁଡ଼ାକ ପାଇଁକି ସିଭିଲ୍ ଗଭର୍ଣ୍ଣମେଣ୍ଟ ଆଉ ଗାଁ ଲୋକମାନେ ମଧ୍ୟ ତାକୁ ସହଯୋଗ ସାହାଯ୍ୟ କରିବା।
ୟେସ୍,
ନିହାତି ନିହାତି
ଖାଲି ଯୁଦ୍ଧ ସମୟରେ ବା କୌଣସି ସିଚୁଏସନ୍ ହେଲେ ଆପ୍ରିସିଏଟ୍ ଟିକେ ଭଲ କଲେ କି ତିଲକ ଲଗେଇଦେଲେ, ସୁନ୍ଦର କରିଦେଲେ, ସେଥିରେ ସରିଯାଏନି କଥା।
ଠିକ୍ କହୁଛନ୍ତି।
ଏଇଟା ମୁଁ ଯେହେତୁ ମୁଁ ରିଟାୟାରମେଣ୍ଟ କଲା ପରେ ମୁଁ ଗୋଟେ ଆମର ଲିଗ୍ ଅଛି, ଓଡ଼ିଶା ଷ୍ଟେଟ୍ ଏକ୍ସରସାଇଜ୍ ଲିଗ୍, ମୁଁ ତାର ସେକ୍ରେଟାରୀ ରହିଲି ଆଉ 7 ବର୍ଷ ଖଣ୍ଡେ। ତାପରେ ମଧ୍ୟ ବର୍ତ୍ତମାନ ମଧ୍ୟ ସେଇ ଲିଗ୍ରେ ମୁଁ ଅଛି।
ଓକେ
ସେମାନେ ତାଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ସ୍ପେଶିଆଲି ଯେଉଁ ୱିଡୋ ଯେଉଁମାନେ ଅଛନ୍ତି।
ଓକେ,
ତେଣୁ ଆମର ସିଭିଲ୍ ଗଭର୍ଣ୍ଣମେଣ୍ଟ, ଅଲ୍ ସିଭିଲିଆନ୍,
ସୋ ବହୁତ ଟାଇମରେ ଦେଖାଯାଏ ଯୋଉଠି କ୍ରିକେଟର କହିବା କଥା ନୁହେଁ, କିନ୍ତୁ ତାଙ୍କୁ ଯୋଉଠି ଯେତେ ଟଙ୍କା
Yes, true,
ହଁ, ଖାଲି ଟଙ୍କା ନୁହେଁ, କଥା ହେଉଛି ଟଙ୍କା ବ୍ୟତୀତ
ଦିଆହଉଛି, ଯଦି ତାର ହାଫ୍ ଅଫ୍ the ସପୋର୍ଟ ବି ଗୋଟେ ଦରକାର,
society, yes,
support, ତାଙ୍କର ରେକଗ୍ନିସନ୍ ଯେ ସେମାନେ ତାଙ୍କ ହଜବେଣ୍ଡ କି ସର୍ଭିସ୍ କରିଥିଲା କି ଯେମିତି ଯବାନମାନେ ମଧ୍ୟ ବହୁତ ଆସୁଛନ୍ତି ଏବେ ଆମ ପାଖରେ।
ହୁଁ ହୁଁ
ଆମେ ସେ ଲିଗ୍ଟା ତିଆରି କରୁଛୁ, ଓଡ଼ିଶା ଷ୍ଟେଟ୍ ଲିଗ୍, ସେମାନଙ୍କର ରିହାବିଲିଟେସନ୍ ଲାଗି। ତାଙ୍କୁ ଗଭର୍ଣ୍ଣମେଣ୍ଟ ପାଖେ ମଧ୍ୟ ଆମେ ଫାଇଟ୍ କରୁଛୁ, ଯଦି କୌଣସି ପ୍ରକାର ସବୁ ମିଳିବା କଥା ମିଳୁ। ସେଇଟା ଟିକେ ଆମ ଓଡ଼ିଶାରେ ଟିକେ ମୁଁ ଦେଖିଲି ଟିକେ କମ୍ ଅଛି।
କମ୍ ହଉଛି, ଠିକ୍ କହୁଛନ୍ତି ସାର୍। କହୁଛନ୍ତି ମାନେ ରିଟାୟାର କରି ୱିଡୋ, ମାନେ ୱିଡୋ ତ ଡେଫିନେଟଲି, ଇଭେନ୍ ରିଟାୟାର କରି ଯେଉଁମାନେ ଆସୁଛନ୍ତି, ୟଙ୍ଗ ଏଜ୍ରେ ଆସୁଛନ୍ତି, 30 30 ପିଲା।
ହଁ,
କାହିଁକିନା ଆପଣଙ୍କ ତ ଗୋଟେ ଏଜ୍ ଲିମିଟ୍ ଥାଏ ଆଫ୍ଟର
ୟେସ୍, ଭାଇ, ଯୁଦ୍ଧ ପାଇଁ ଆପଣଙ୍କ ଦରକାର, ସୈନ୍ୟବାହିନୀ ପାଇଁ ୟୁଥ୍ ତ ଟିକେ ବୁଢ଼ା ହେଲେ ତାକୁ କାଟିଦେବେ,
ହୁଁ,
କାଳିଆ
ତାକୁ କାଟିଦେବେ,
ତାପରେ
ବାଧ୍ୟ, କାହିଁକିନା ନହେଲେ
ଆଣ୍ଡ ଆଫ୍ଟର 40 ପରେ ତ ଲାଇଫ୍ ଆହୁରି ଅଛି,
ଛାଡ଼ି ବାଧ୍ୟ। 40 35 ଆମ ଯବାନମାନେ ତା ମୁଁ ସାର୍ କହୁଛନ୍ତି, ତାପରେ ତାଙ୍କୁ କେମିତି ଏମ୍ପ୍ଲୟ, ତାଙ୍କର
ବହୁତ ଅଛି।
ସର୍ଭାଇଭ୍ କରିବା।
ଫ୍ୟାମିଲି, ଛୁଆ ପିଲା ବଡ଼ ହେଉଥିବେ, ତାଙ୍କ ପାଇଁ ଟିକେ ଅନ୍ୟ ରାଜ୍ୟ ଭଳିଆ, ନର୍ଥ ରାଜ୍ୟ ଭଳିଆ ଆମ ଓଡ଼ିଶା ସରକାର ବି ଟିକେ ଦେଖଭାଲ କରିବା କଥା।
ହଁ,
ଟିକେ ଧ୍ୟାନ ଦେବା ଦରକାର।
ଧ୍ୟାନ କରିବା ଦରକାର।
ଓଡ଼ିଶା ସରକାର ବିଶେଷ କରି ଯଦି ସିଭିଲ୍ ପପୁଲେସନ୍ ଚାହେଁ,
ହଁ ହଁ,
ୟେସ୍, ଟ୍ରୁ,
ବହୁତ କିଛି ସାହାଯ୍ୟ କରିପାରିବ। ସବୁବେଳେ ସରକାର କରିବ ବୋଲି ମାନେ ନାହିଁ।
ସାର୍ ଆପଣ ରିଟାୟାର୍ଡ ପରେ କ'ଣ ଯୋଗାର ଅଭ୍ୟାସ ବହୁତ ବଢ଼ିଯାଇଛି? ଆପଣ ବହୁତ ଘଣ୍ଟା ଘଣ୍ଟା ଧରି ଯୋଗା କରୁଛନ୍ତି।
ହଁ, ମୁଁ ଯୋଗରେ ବି କୋର୍ସ କରିଛି।
ଓକେ,
ଆଚ୍ଛା,
ଆଉ ତାପରେ ଯେଉଁଠି ମୋତେ ଅପରଚୁନିଟି ମିଳୁଛି, ମୁଁ 8-10 ଖଣ୍ଡେ କ୍ୟାମ୍ପ ଆମ ଗାଁ ଏରିଆରେ କରିଥିଲି, ପଞ୍ଚାୟତ ପଞ୍ଚାୟତ ହୋଇକରି।
ହଁ ହଁ ହଁ।
ଆଉ ବର୍ତ୍ତମାନ ମଧ୍ୟ ମୋତେ ଯେଉଁଠି ଅପରଚୁନିଟି ମିଳୁଛି ମୁଁ କରୁଛି, କାରଣ ଯୋଗ ଦ୍ୱାରା ମୋର ବହୁତ ଲାଭ ହେଇଛି। ବହୁତ ପ୍ରକାର ଫିଜିକାଲ୍ ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ସେ ଦୂରେଇ ଯାଇଛି।
ସାର୍, ଆଜିର ୟୁଥ୍ କେମିତି, ବର୍ତ୍ତମାନ ୟୁଥଙ୍କର କୋଉଠି ନା କୋଉଠି ଟିକେ ମେଣ୍ଟାଲିଟି ଚାକିରି ଉଦ୍ଦେଶ୍ୟରେ ରହିଛି କି କେମିତି ଯିବେ?
ୟେସ୍, ଭଲ କଥା ହେଲା, ଆପଣ କଥା କହିଲେ।
ବିଦେଶ ଯିବେ,
ନାଇଁ, ଆପଣ ଠିକ୍ କଥା କହିଲେ। ମୋର ଗୋଟେ କଥା କହିବାକୁ ଅଛି ୟୁଥ୍ ମାନଙ୍କ ପାଇଁ ଆଉ ଛୁଆମାନଙ୍କ ସ୍କୁଲ କଲେଜରୁ ଏଇ ଆମ ଯୁଦ୍ଧ ବାହିନୀର ଯେଉଁ ଡିସିପ୍ଲିନ୍ ହଉ, ଆପଣ ଯେଉଁଟା କହିଲେ ସ୍ତ୍ରୀ ଲୋକଙ୍କ ପାଇଁ ଇଜ୍ଜତ ହଉ, ଆପଣ କେତେ ପ୍ରୋବ୍ଲେମ୍ କମ୍ପ୍ଲେନ୍ ସବୁ ଆସୁଛି, ସେଇ ସବୁ ଦୂର କରିବା ପାଇଁ ଏ ଟ୍ରେନିଂ ଦେବା ପାଇଁ ସ୍କୁଲ କଲେଜ ପିଲାବେଳୁ ଯଦି ଏଇସବୁ ଗୁଡ଼ାକ ଟ୍ରେନିଂ ଦିଆଯାଏ, ଶିକ୍ଷା ଦିଆଯାଏ, ତାହେଲେ ସୋସାଇଟି ଭଲ ହେବ, ଦେଶ ବି ଭଲ ହେବ, ରାଜ୍ୟ ବି ଭଲ ହେବ।
ଟ୍ରେନିଂ ଦିଆଯାଆନ୍ତା।
ମୋର
64 65 ବେଳେ NCC, ACC ଏଗୁଡ଼ା ସବୁ କମ୍ପଲସରି ଥିଲା
ଆଜ୍ଞା,
ହଁ, ସ୍କାଉଟ୍ ଆଣ୍ଡ ଗାଇଡ୍ସ
ସ୍କୁଲରେ, କମ୍ପଲସରି। ମୋତେ
ୟା NCC ଦେଖନ୍ତୁ,
ସବୁ
ସେଇଟା ବି ହେଲ୍ପ କଲା, ବହୁତ ହେଲ୍ପ କଲା। ସେଇଭଳି ବର୍ତ୍ତମାନ ମଧ୍ୟ କରାଯାଇପାରିବ, କାରଣ ପଇସା ତ ଅନେକ ପ୍ରକାର ଅନେକ ଦୃଷ୍ଟିରେ ଖର୍ଚ୍ଚ ହେଉଛି, କିଛି ନା କିଛି ପରିବାର ରହିବା ଦରକାର।
ହୁଁ ହୁଁ,
ଯେମିତି ଆମେରିକାନ ଆଉ ଇସ୍ରାଏଲ ଆର୍ମିରେ ଅଛି କମ୍ପଲସରି 2 ଇୟର୍ସ ଖଣ୍ଡେ ସର୍ଭିସ୍ କରିବା ଦରକାର। ସେଇଟା ଯଦି କରିବେ ତାହେଲେ ଲୋକମାନେ ନିଶ୍ଚୟ ତା'ର ଗୋଟେ ପ୍ରଭାବ ପଡ଼ିବ ତାଙ୍କର ଡେ ଟୁ ଡେ କମ୍ପ୍ଲିଟ୍।
ନାଇଁ, ଗୋଟେ ପିଲାମାନଙ୍କର ଗୋଟେ ରହିଯିବ
ୟେସ୍,
ହଁ, ବିଲକୁଲ, ଆଉ ଏଇଟା
ଡିସିପ୍ଲିନ ଲାଇଫରେ ସେମାନେ।
ସେଇଥିରେ ସ୍କୁଲ କଲେଜ True,
ଅସମ୍ଭବ ନୁହେଁ। period can be lace, ଗୋଟେ ବର୍ଷ କର ହେଲେ, କିନ୍ତୁ କରିପାରିଲେ ଖୁବ୍ ଭଲ ହେବ।
ଆଉ ସୋସାଇଟିରେ ବି ପରିବର୍ତ୍ତନ ହେଇଯିବ, କାରଣ ଯେଉଁମାନେ ସମସ୍ତେ ଫେରି ଆସିବେ ସେମାନେ ଜାଣିବେ କେଉଁଟା ଭଲ, କେଉଁଟା ଠିକ୍, କେମିତି କରିବା କଥା, ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ ଆସିବ।
ତ ମୁଁ ବି ଏନ୍ସିସିରେ 5 ବର୍ଷ ପାଇଁ ଥିଲି। ଆପଣ ଯେଉଁ କହୁଛନ୍ତି, ଆମେ ଦେଖିଛୁ ପିଲା ଭର୍ତ୍ତି ବେଳୁ କେମିତିଆ, 2-3 ବର୍ଷ ଟ୍ରେନିଂ ପରେ ପୁରା ଟ୍ରାନ୍ସଫର୍ମେସନ୍। ସାର୍ ଯେଉଁ କହୁଛନ୍ତି, ଟ୍ରେନିଂ ସ୍କୁଲ କଲେଜରେ ହେବା ନିହାତି ଦରକାର।
ନିଶ୍ଚୟ, ନିହାତି ଜରୁରୀ।
କେହି ସମସ୍ତେ ଯୁଦ୍ଧ ବାହିନୀ ପଶି ପାରିବେନି, ଦରକାର ବି ନାହିଁ, କିନ୍ତୁ ଆମ ସୋସାଇଟି ପାଇଁ ବହୁତ ଭଲ।
ବିଲକୁଲ, thank you sir ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ। ମୁଁ କହିବି କି ଆଗାମୀ ଦିନରେ ପୁଣି ଥରେ ନିମନ୍ତ୍ରଣ କରିବୁ, ଆଉ ଟିକେ ବହୁତ କଥା ଜାଣିବାର ବାକି ଥିଲା।
Thank you, thank you,
ଆଣ୍ଡ ପୁଣି ନିମନ୍ତ୍ରଣ କରିବୁ, ପୁଣି ଆମେ ଏମିତି କଫି ସେୟାର କରିବା, ଆଉ କିଛି କଥା
definitely. Thank you so much, thank you so much,
ଆହୁରି କିଛି
ଜାଣିବାକୁ ପାଇଁ।
Thank you, thank you for giving the opportunity.
moment share କରିବା।
Thank you sir, thank you,
thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର ଆଣ୍ଡ ଜୟ ହିନ୍ଦ। ସୋ ଦୋସ୍ତ, ଆଜି ଆମ ସହିତ ଯେଉଁ ଦୁଇ ଜଣ ଦିଗ୍ଗଜ ହିରୋ ଥିଲେ ଭାରତର, ସେ ଦିଗ୍ଗଜ ହିରୋଙ୍କ ଭଳି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି କିଛି ହିରୋଜ ଅଛନ୍ତି। ସେ ସମସ୍ତଙ୍କୁ ସେ ରେସ୍ପେକ୍ଟ ଦିଅନ୍ତୁ, ସେ ଭଲ ପାଇବା ଦିଅନ୍ତୁ। କେବଳ ୱାର୍ ସମୟରେ ନୁହେଁ, ଯେଉଁ କଥା ସାର୍ କହୁଥିଲେ, ପ୍ରତ୍ୟେକଟି ସମୟରେ ଯିଏ ଭାରତ ପାଇଁ ନିଜ ପରିବାରକୁ ବଳିଦାନ ଦେଇ, ନିଜ ପରିବାରକୁ ସେ ଯେତେବେଳେ ଆପଣ ଆପଣଙ୍କ ୱାଇଫଙ୍କ ସହିତ ହନିମୁନ୍ ଯିବା କଥା ଚିନ୍ତା କଲାବେଳେ ସେ ଭାରତୀୟ ବର୍ଡରକୁ ଯାଉଥିଲେ, ସେ ନୌସେନାର ହୁଅନ୍ତୁ, ଆକାଶ ମାର୍ଗର ହୁଅନ୍ତୁ ବା ସ୍ଥଳସେନାର ବିଭାଗର ହୁଅନ୍ତୁ, ପ୍ରତ୍ୟେକଟି ସେବା ସେ କରିଛନ୍ତି ଭାରତ ମାଟି ପାଇଁ। ସେ ସମସ୍ତଙ୍କୁ ସାଲ୍ୟୁଟ୍ ଜଣାଇ ଆପଣମାନେ ତାଙ୍କର ଭଲ ପାଇବା ଦିଅନ୍ତୁ ଏବଂ ସିଭିଲିଆନ ମାନେ ଏଥିପାଇଁ ଆଗକୁ ଆସନ୍ତୁ, ଯେଉଁ କଥା ସାର୍ ରିକ୍ୱେଷ୍ଟ କଲେ, ଜଣେ ବୟୋଜ୍ୟେଷ୍ଠ ରିକ୍ୱେଷ୍ଟ କରିଛନ୍ତି, ଆପଣ ଏ ରିକ୍ୱେଷ୍ଟ ରଖିବେ ନିହାତି।
ଆଉ ଗୋଟେ କଥା, ଯେତେବେଳେ ଆମେ 26 ଜାନୁଆରୀ, 15 ଅଗଷ୍ଟ ଆସୁଛେ, ବହୁତ ଫ୍ଲାଗ ହୋଷ୍ଟିଂ କରୁଛେ ଗାଡ଼ିରେ ଆଗରେ ସବୁ, ଠିକ୍ ତା ପରଦିନ ଆମେ ଦେଖୁଛେ ରାସ୍ତାରେ ଡଷ୍ଟବିନ୍ରେ ଆମର ସେଇ ଆତ୍ମସ୍ୱାଭିମାନ କୋଉଠି ପଡ଼ି ରହୁଛି। ତାହେଲେ ଆମେ କ'ଣ ଏତିକି ଆମ ପାଇଁ ଗୋଟିଏ ଦିନର ହିଁ ଛୁଟି ଆଉ ସେଲିବ୍ରେସନ୍? ନୋ। ଯୋଉଠି ରହିବା ଗର୍ବର ସହିତ କହିବା କି ହମ୍ ହେ ହିନ୍ଦୁସ୍ତାନୀ, ଆଉ ଆମ ଫ୍ଲାଗ ସବୁବେଳେ ଉପରେ ରହିଛି ଆଉ ଉପରେ ରହିବା ଉଚିତ।
ବିଲକୁଲ, thank you very much. ଆଜି ପାଇଁ ବିଦାୟ ଦେଉଛୁ, ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। तब तक के लिए इंतजार कीजिए और देखते रहिए सिर्फ न्यूज़ 7।
Have a good day.
Bye bye.